ଆମେ ଆଦର୍ଶ ଛାତ୍ର ଜୀବନ ବିଷୟରେ ଆଲୋଚନା କରୁଥିଲୁ। ବର୍ତ୍ତମାନର ବିଷୟ ହେଉଛି ଆତ୍ମବିଶ୍ୱାସ। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଅନନ୍ତ ଶକ୍ତି ସୁପ୍ତ ଅବସ୍ଥାରେ ବିରାଜମାନ। ମନୁଷ୍ୟ ମନୁଷ୍ୟ ମଧ୍ୟରେ ପ୍ରଭେଦ ସେହି ଶକ୍ତିର ପରିପ୍ରକାଶର ତାରତମ୍ୟରେ। ଏହି ଶକ୍ତିକୁ ଜାଗ୍ରତ କରି ମନୁଷ୍ୟ ଯେକୌଣସି ଦିଗରେ ଉନ୍ନତି କରିପାରେ। ଏହି ଶକ୍ତିର ବିକାଶ କରି ହିଁ ପାଶ୍ଚାତ୍ୟ ଦେଶଗୁଡ଼ିକ ଐହିକ ଦିଗରେ ବେଶୀ ଉନ୍ନତି କରିଛି ଏବଂ ଭାରତବର୍ଷ ଆଧ୍ୟାତ୍ମିକ ଦିଗରେ ଅଧିକ ଉନ୍ନତି କରିଛି। ଆତ୍ମବିଶ୍ୱାସ ହେଲା ଅନ୍ତର୍ନିହିତ ଏହି ଶକ୍ତିର ବିଶ୍ୱାସ, ଅର୍ଥାତ୍ ନିଜ ଉପରେ ଆସ୍ଥା ଓ ବିଶ୍ୱାସ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ପ୍ରତ୍ୟେକ ଆତ୍ମା ହିଁ ଅବ୍ୟକ୍ତ ବ୍ରହ୍ମ। Each soul is potentially divine. ପ୍ରତ୍ୟେକଙ୍କ ମଧ୍ୟରେ ଅନନ୍ତ ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ସେହି ସମ୍ଭାବନାକୁ ବିକାଶର ପଥରେ ଆଗେଇ ନେଇଯାଏ। ଆତ୍ମବିଶ୍ୱାସୀ ମନୁଷ୍ୟ ସମସ୍ତ ବାଧା ବିପତ୍ତିକୁ ଅଗ୍ରାହ୍ୟ କରି ଉନ୍ନତିର ପଥରେ ଆଗେଇଯାଏ। ସ୍ୱାମୀଜୀ କହିଛନ୍ତି, ନିଜ ଉପରେ ବିଶ୍ୱାସ କେବେ ହେଲେ ହରାଅ ନାହିଁ। ଜଗତରେ ତୁମେ ସବୁ କିଛି କରିପାର। କେବେ ହେଲେ ନିଜକୁ ଦୁର୍ବଳ ଭାବ ନାହିଁ। ସମସ୍ତ ଶକ୍ତି ତୁମ ମଧ୍ୟରେ ରହିଛି। ଉନ୍ନତିର ପ୍ରଥମ ପଦକ୍ଷେପ ହେଲା ନିଜର ଲକ୍ଷ୍ୟ ସ୍ଥିର କରିବା ଏବଂ ସେହି ଲକ୍ଷ୍ୟକୁ ପହଞ୍ଚିବା ପାଇଁ ସଠିକ୍ ପଦ୍ଧତିରେ ଯଥାସମ୍ଭବ ଚେଷ୍ଟା କରିବା। ଆମମାନଙ୍କର ଜୀବନର ଚଲାପଥରେ, ଉନ୍ନତି ପଥରେ ଏବଂ କର୍ତ୍ତବ୍ୟ ପଥରେ ଯାହାକୁ ଭୟ ପାଉ, ତାହାକୁ ସମ୍ମୁଖୀନ ହେବାର ମାନସିକତାକୁ ଜାଗ୍ରତ କରିବା। ଏହି ପ୍ରସଙ୍ଗରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଗୋଟିଏ ଘଟଣା ଉଲ୍ଲେଖ କରାହେଲା। ସ୍ୱାମୀ ବିବେକାନନ୍ଦ ପରିବ୍ରାଜକ ଜୀବନରେ ବାରାଣସୀ ଧାମରେ ଅଛନ୍ତି। ଦିନେ ଦୁର୍ଗା ମନ୍ଦିରରୁ ଫେରୁଥିବା ସମୟରେ ଦଳେ ମାଙ୍କଡ଼ ସ୍ୱାମୀଜୀଙ୍କୁ ଅନୁଧାବନ କଲେ। ସ୍ୱାମୀଜୀ ଦୌଡ଼ିବାକୁ ଲାଗିଲେ। ମାଙ୍କଡ଼ମାନେ ମଧ୍ୟ ତାଙ୍କ ପଶ୍ଚାତରେ ଦୌଡ଼ିବାକୁ ଲାଗିଲେ। ତାହା ଦେଖି ଜଣେ ବୃଦ୍ଧ ସନ୍ନ୍ୟାସୀ ବିବେକାନନ୍ଦଙ୍କୁ କହିଲେ, "ଛିଡ଼ା ହୁଅ, ମାଙ୍କଡ଼ଗୁଡ଼ିକୁ ସାମ୍ନା କରି ଛିଡ଼ା ହୁଅ।" ସେତେବେଳେ ସ୍ୱାମୀ ବିବେକାନନ୍ଦ ସାହସର ସହିତ ପଛକୁ ମୁହଁ କରି ଛିଡ଼ା ହେଲେ। ମାଙ୍କଡ଼ମାନେ ମଧ୍ୟ ପଛକୁ ଘୁଞ୍ଚି ଛିଡ଼ା ହେଲେ ଓ ପରେ ଭୟରେ ଦୌଡ଼ି ପଳାଇଲେ। ଏହି ଘଟଣାରୁ ସ୍ୱାମୀଜୀ ଜୀବନର ଗୋଟିଏ ଭଲ ଶିକ୍ଷା ଲାଭ କରିଥିଲେ। ବିଘ୍ନ କିମ୍ବା ବିପଦ ଦେଖି କେବେ ହେଲେ ଦୌଡ଼ି ପଳାଇବା ଉଚିତ ନୁହେଁ। ନିର୍ଭୟରେ ତା'ର ସମ୍ମୁଖୀନ ହେବାକୁ ହୁଏ। ପରବର୍ତ୍ତୀ ସମୟରେ ନ୍ୟୁୟର୍କରେ ଗୋଟିଏ ବକ୍ତୃତା ଦେବା ସମୟରେ ସ୍ୱାମୀ ବିବେକାନନ୍ଦ ଏହି ଘଟଣା ଉଲ୍ଲେଖ କରି କହିଥିଲେ, ଏହା ହେଲା ସାରା ଜୀବନ ପାଇଁ ଗୋଟିଏ ଶିକ୍ଷା। ବିପଦର ସାମ୍ନା କର, ସାହସର ସହିତ ତା'ର ସମ୍ମୁଖୀନ ହୁଅ। ଜୀବନର ଦୁଃଖ କଷ୍ଟ ଦେଖି ଆମେମାନେ ଯେତେବେଳେ ପଳାଇ ନଯାଉ, ସେହି ମାଙ୍କଡ଼ଗୁଡ଼ିକ ପରି ସେଗୁଡ଼ିକ ସେତେବେଳେ ଆମ ନିକଟରୁ ପଛକୁ ହଟିଯାଆନ୍ତି। ଯଦି ଆମମାନଙ୍କୁ ମୁକ୍ତି ପାଇବାକୁ ହୁଏ, ତେବେ ପ୍ରକୃତିକୁ ଜୟ କରି ତାହା ପାଇବାକୁ ହେବ, ପ୍ରକୃତିଠାରୁ ପଳାୟନ କରି ନୁହେଁ। କାପୁରୁଷ କେବେ ଜୟୀ ହୁଏ ନାହିଁ। ଯଦି ଆମେ ଚାହୁଁ ଯେ ଭୟ, ବାଧା ବିପତ୍ତି ଓ ଅଜ୍ଞତା ଆମମାନଙ୍କ ସାମ୍ନାରୁ ଦୂର ହୋଇଯାଉ, ତେବେ ଆମମାନଙ୍କୁ ସେଗୁଡ଼ିକ ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ। କୌଣସି କାରଣରୁ କୌଣସି କାମର ବ୍ୟର୍ଥତାରେ ନିରୁତ୍ସାହ ନ ହୋଇ ପୁନରାୟ ଅଧିକ ଉତ୍ସାହର ସହିତ କାମରେ ବ୍ରତୀ ହେବା। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ବାରମ୍ବାର ବିଫଳ ହୁଅ, କିଛି ମାତ୍ର କ୍ଷତି ନାହିଁ। ସହସ୍ରବାର ସେହି ଆଦର୍ଶକୁ ହୃଦୟରେ ଧାରଣ କର। ଆଉ ଯଦି ସହସ୍ରବାର ଅକୃତକାର୍ଯ୍ୟ ହୁଅ, ପୁଣି ଥରେ ଚେଷ୍ଟା କର। ବିବେକାନନ୍ଦଙ୍କର ଉତ୍ସାହ ଉଦ୍ଦୀପକ ବାଣୀ ମଝିରେ ମଝିରେ ପାଠ କରିବା ଉଚିତ। ସ୍ୱାମୀଜୀଙ୍କ ବାଣୀରେ ଶକ୍ତି ନିହିତ ଅଛି, ଯାହା ମାନସିକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଯେପରି ପୃଥିବୀର ଇତିହାସ କେତେଜଣ ଆତ୍ମବିଶ୍ୱାସୀ ମନୁଷ୍ୟର ହିଁ ଇତିହାସ। ସେହି ବିଶ୍ୱାସ ହିଁ ଭିତରର ଦେବତ୍ୱ ଜାଗ୍ରତ କରେ। ତୁମେ ସବୁ କିଛି କରିପାର। ଆମେମାନେ ସେହି ସର୍ବଶକ୍ତିମାନର ସନ୍ତାନ। ଆମେ ସେହି ଅନନ୍ତ ବ୍ରହ୍ମାଗ୍ନିର ସ୍ଫୁଲିଙ୍ଗ। ଆମେ କିଛି ନୁହଁ କିପରି ହୋଇପାରୁ? ଆମେ ସବୁ କିଛି କରିବାକୁ ପ୍ରସ୍ତୁତ, ସବୁ କରିପାରୁ। ଆମମାନଙ୍କୁ ସବୁ କରିବାକୁ ହିଁ ହେବ। ସକାରାତ୍ମକ ଚିନ୍ତାଧାରା ମନରେ ଧାରଣା କରିବାକୁ ହୁଏ। ତାହାଦ୍ୱାରା ହୃଦୟରେ ଉତ୍ସାହ ସଞ୍ଚାର ହୁଏ। ସ୍ୱାମୀଜୀ କହିଛନ୍ତି, ଆତ୍ମବିଶ୍ୱାସ ରୂପକ ଆଦର୍ଶ ହିଁ ମାନବ ଜାତିର ସର୍ବାଧିକ କଲ୍ୟାଣ ସାଧନ କରିପାରେ। ଯଦି ଏହି ଆତ୍ମବିଶ୍ୱାସ ଆହୁରି ବିସ୍ତାରିତ ଭାବରେ ପ୍ରଚାରିତ ଓ କାର୍ଯ୍ୟରେ ପରିଣତ କରାହୁଅନ୍ତା, ମୋର ଦୃଢ଼ ବିଶ୍ୱାସ ଜଗତରେ ଯେତେ ଦୁଃଖ କଷ୍ଟ ରହିଛି ସେଗୁଡ଼ିକର ଅଧିକାଂଶ ଭାଗ ହିଁ ଦୂରୀଭୂତ ହୋଇଯାଆନ୍ତା। ସମଗ୍ର ମାନବ ଜାତିର ଇତିହାସରେ ମହାପ୍ରାଣ ନରନାରୀମାନଙ୍କ ମଧ୍ୟରେ ଯଦି କୌଣସି ପ୍ରେରଣା ଅଧିକତର ଶକ୍ତି ସଞ୍ଚାର କରିଥାଏ, ତାହା ହେଉଛି ଆତ୍ମବିଶ୍ୱାସ। ସେମାନେ ଏହି ଚେତନା ନେଇ ଜନ୍ମ ହୋଇଥିଲେ ଯେ ସେମାନେ ମହତ୍ ହେବେ ଏବଂ ସେମାନେ ମହତ୍ ହୋଇଥିଲେ। ଯଦି ଜଡ଼ ଜଗତରେ ବଡ଼ ହେବାକୁ ଚାହଁ, ତେବେ ବିଶ୍ୱାସ କର ତୁମେ ବଡ଼। ମୁଁ ହୁଏତ ଛୋଟ ଗୋଟିଏ ବୁଦବୁଦ, ତୁମେ ହୁଏତ ପାହାଡ଼ ପରି ବିଶାଳ ଢେଉ। କିନ୍ତୁ ଜାଣ, ଆମମାନଙ୍କ ଉଭୟର ପଶ୍ଚାତରେ ଅନନ୍ତ ସମୁଦ୍ର ରହିଛି। ଅନନ୍ତ ଈଶ୍ୱର ଆମମାନଙ୍କର ସକଳ ଶକ୍ତି ଓ ବୀର୍ଯ୍ୟର ଭଣ୍ଡାର ସ୍ୱରୂପ। ଆଉ ଆମେମାନେ ଉଭୟ ହିଁ ତାଙ୍କଠାରୁ ଯେତେ ଇଚ୍ଛା ଶକ୍ତି ସଂଗ୍ରହ କରିପାରୁ। ନକାରାତ୍ମକ ଚିନ୍ତାଧାରାକୁ ମନରେ ସ୍ଥାନ ନ ଦେବା। ସ୍ୱାମୀଜୀ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଦିନରାତି ନିଜକୁ ଦୀନ, ଦୁଃଖୀ, ହୀନ ଭାବେ, ସେ ହୀନ ହୋଇଯାଏ। ତୁମେ ଯଦି କୁହ ମୋ ମଧ୍ୟରେ ମଧ୍ୟ ଶକ୍ତି ରହିଛି, ତୁମ ଭିତରେ ଶକ୍ତି ଜାଗ୍ରତ ହେବ। ଆଉ ତୁମେ ଯଦି କୁହ ମୁଁ କିଛି ନୁହେଁ, ଭାବ ଯେ ତୁମେ କିଛି ନୁହଁ। ଦିନରାତି ଯଦି ଭାବୁଥାଅ ଯେ ତୁମେ କିଛି ନୁହଁ, ତେବେ ତୁମେ କିଛି ନୁହଁ ହୋଇଯିବ। ହୀନମନ୍ୟତାକୁ ମନରେ ସ୍ଥାନ ନ ଦେବା ଉଚିତ। ସାଧାରଣତଃ ଅନ୍ୟ ସହିତ ନିଜକୁ ତୁଳନା କରି ହୀନମନ୍ୟତା ଆସେ। ଭିନ୍ନ ଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ମାନସିକ ଶକ୍ତି, ଏକାଗ୍ରତା ଶକ୍ତି ଇତ୍ୟାଦି ନେଇ ଜନ୍ମଗ୍ରହଣ କରନ୍ତି। ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କଲେ ନିଜ ନିଜ ଅବସ୍ଥାରୁ ଧୀରେ ଧୀରେ ଉନ୍ନତି କରିପାରନ୍ତି। ଆତ୍ମବିଶ୍ୱାସ କହିଲେ ନିଜର କ୍ଷୁଦ୍ର ଅହଙ୍କାର ନୁହେଁ। କୌଣସି ବିଷୟରେ ଦୁଃସାହସ ଦେଖାଇବାଟା ମଧ୍ୟ ଆତ୍ମବିଶ୍ୱାସ ନୁହେଁ। ବିବେକାନନ୍ଦ କହିଛନ୍ତି, ଅନେକ ଲୋକଙ୍କର ବାହାବା ସାମ୍ନାରେ ନିର୍ବୋଧ ବ୍ୟକ୍ତି ମଧ୍ୟ ଅନାୟାସରେ ପ୍ରାଣ ଦେଇପାରେ। ଦୁଃସାହସର ସହିତ ଅନ୍ୟର କ୍ଷତି କରି ନିଜର ସ୍ୱାର୍ଥ ସିଦ୍ଧି କରିବା ମଧ୍ୟ ଆତ୍ମବିଶ୍ୱାସ ନୁହେଁ। ସତ୍ ଭାବରେ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେଉଁ ଅଦମ୍ୟ ଉତ୍ସାହ ଓ ଚେଷ୍ଟା, ତାହା ହିଁ ହେଲା ଆତ୍ମବିଶ୍ୱାସ। କଠ ଉପନିଷଦରେ ନଚିକେତା ଚରିତ୍ରରେ ଆତ୍ମବିଶ୍ୱାସର ଭାବଟି ସୁନ୍ଦର ଭାବରେ ଫୁଟି ଉଠିଛି। ପ୍ରାଚୀନ କାଳରେ ଉଦାଳକ ନାମରେ ଜଣେ ଋଷି ଥିଲେ। ସେ ବିଶ୍ୱଜିତ ନାମରେ ଗୋଟିଏ ଯଜ୍ଞ କରିଥିଲେ। ସେହି ଯଜ୍ଞରେ ସର୍ବସ୍ୱ ଦାନ କରିବାକୁ ହୁଏ। ଯଜ୍ଞଟି ଭଲ ଭାବରେ ସମ୍ପନ୍ନ ହେଲେ ଜଗତର ସମସ୍ତ ଐଶ୍ୱର୍ଯ୍ୟ ଲାଭ କରାଯାଏ। ନଚିକେତା ନାମରେ ତାଙ୍କର ଗୋଟିଏ ପୁତ୍ର ଥିଲା। ସେହି ସମୟରେ ପୁରୋହିତମାନଙ୍କୁ ଗାଈ ଦକ୍ଷିଣା ଦିଆହେଉଥିଲା। ଯଜ୍ଞର ପୁରୋହିତମାନଙ୍କୁ ଦକ୍ଷିଣା ଦେବା ପାଇଁ ଯେତେବେଳେ ଗାଈଗୁଡ଼ିକୁ ନିଆହେଉଥିଲା, ସେତେବେଳେ ଗାଈଗୁଡ଼ିକୁ ଦେଖି ଅଳ୍ପ ବୟସ୍କ ନଚିକେତାର ମନରେ ଶ୍ରଦ୍ଧାର ଉଦୟ ହେଲା। କାରଣ ଗାଈଗୁଡ଼ିକ ଥିଲେ ଅତ୍ୟନ୍ତ ବୃଦ୍ଧା ଏବଂ ସେଗୁଡ଼ିକ ଜଳପାନ, ତୃଣଭକ୍ଷଣ ଓ କ୍ଷୀର ଦେବା ପାଇଁ ଅକ୍ଷମ। ସେ ଭାବିଲେ, ଏହି ଗାଈଗୁଡ଼ିକୁ ଯିଏ ଦାନ କରେ, ସେ ଯେଉଁ ସମସ୍ତ ଲୋକ ଦୁଃଖମୟ ବୋଲି ପ୍ରସିଦ୍ଧ, ସେହି ସମସ୍ତ ଲୋକକୁ ଗମନ କରେ। ସେତେବେଳେ ନଚିକେତା ଚିନ୍ତା କଲେ, ମୁଁ ଉଦାଳକ ଋଷିର ସନ୍ତାନ, ତେଣୁ ମୁଁ ପ୍ରାଣ ଦେଇ ମଧ୍ୟ ଯଜ୍ଞର ପୂର୍ଣ୍ଣତା ସମ୍ପାଦନ କରି ପିତାଙ୍କ ଅନିଷ୍ଟ ନିବାରଣ କରିବା ଉଚିତ। ସେଥିପାଇଁ ସେ ତାଙ୍କର ପିତାଙ୍କୁ କହିଲେ, ମୋତେ କାହାକୁ ଅର୍ପଣ କରିବେ? ଏହି କଥାର ତାତ୍ପର୍ଯ୍ୟ ହେଲା, ସନ୍ତାନ ମଧ୍ୟ ସର୍ବସ୍ୱ ମଧ୍ୟରେ ପଡ଼େ। ପ୍ରଥମ ଥର ପିତା ତାଙ୍କ କଥାକୁ ଉପେକ୍ଷା କଲେ, କିନ୍ତୁ ନଚିକେତା ଦ୍ୱିତୀୟ ଥର, ତୃତୀୟ ଥର ସେଇ ଗୋଟିଏ ପ୍ରଶ୍ନ କଲେ। ସେତେବେଳେ ତାଙ୍କ ପିତା ରାଗିଯାଇ କହିଲେ, ତୁମକୁ ଯମକୁ ଅର୍ପଣ କଲି।
ପିତାଙ୍କ ଉତ୍ତର ଶୁଣି ନଚିକେତା ନିର୍ଜନରେ ବସି ଚିନ୍ତା କରିବାକୁ ଲାଗିଲେ। ମୋତେ ଯମଙ୍କ ଘରକୁ ପଠାଇବାର ଇଚ୍ଛା ତ ପିତାଙ୍କ ହେବାର ନଥିଲା। ମୁଁ କିଛି ମନ୍ଦ କାମ କରିନାହିଁ। ଆହୁରି ମଧ୍ୟ ଭାବିଲେ, ଅନେକଙ୍କ ମଧ୍ୟରେ ମୁଁ ପ୍ରଥମ, ଅନେକଙ୍କ ମଧ୍ୟରେ ମଧ୍ୟମ ହୋଇପାରେ, କିନ୍ତୁ ଏକାଥରେ ଅଧମ ନୁହେଁ। ଯମଙ୍କ ଏପରି କ'ଣ କାମ ଅଛି ଯାହା ପିତା ମୋ ଦ୍ୱାରା କରାଇବାକୁ ଚାହାନ୍ତି? ନଚିକେତାର ଏହି ଉପାଖ୍ୟାନରେ ଆତ୍ମବିଶ୍ୱାସ ବ୍ୟତୀତ ପିତାଙ୍କ ପ୍ରତି ଶ୍ରଦ୍ଧା ଓ ଭଲ ପାଇବା ଭାବଟି ମଧ୍ୟ ଫୁଟି ଉଠିଛି। ଏହି ଉପାଖ୍ୟାନଟି ସ୍ୱାମୀଜୀଙ୍କର ଅତ୍ୟନ୍ତ ପ୍ରିୟ ଥିଲା। ସ୍ୱାମୀ ବିବେକାନନ୍ଦ ଗୋଟିଏ ବକ୍ତୃତାରେ କହୁଛନ୍ତି, କଠ ଉପନିଷଦର ସେହି ମହାବାକ୍ୟଟି ମନେ ପଡ଼ୁଛି, ଶ୍ରଦ୍ଧା ବା ଅପୂର୍ବ ବିଶ୍ୱାସ। ନଚିକେତାଙ୍କ ଜୀବନରେ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଏହି ଶ୍ରଦ୍ଧା ବା ଯଥାର୍ଥ ବିଶ୍ୱାସ ପ୍ରଚାର କରିବା ହିଁ ମୋର ଜୀବନବ୍ରତ। ମୁଁ ପୁନଶ୍ଚ ତୁମମାନଙ୍କୁ କହୁଛି ଯେ ଏହି ବିଶ୍ୱାସ ସମଗ୍ର ମାନବ ଜାତିର ଜୀବନରେ ଏବଂ ସମସ୍ତ ଧର୍ମର ଗୋଟିଏ ପ୍ରଧାନ ଅଂଶ। ପ୍ରଥମତଃ ନିଜ ପ୍ରତି ବିଶ୍ୱାସ ସମ୍ପନ୍ନ ହୁଅ। ମନୁଷ୍ୟକୁ ତା'ର ଅନ୍ତର୍ନିହିତ ଶକ୍ତି ସମ୍ବନ୍ଧରେ ଅବଗତ କରାଇବା ପାଇଁ ଶ୍ରୀରାମକୃଷ୍ଣ ଗୋଟିଏ ଗପର ଅବତାରଣା କରିଛନ୍ତି। ଗୋଟିଏ ପାହାଡ଼ ତଳେ ଗୋଟିଏ ମେଷପାଳକ ମେଷ ଚରାଉଥିଲେ। ମେଷପାଳକ ଗୋଟିଏ ଗଛ ତଳରେ ବସିଥିଲା ଏବଂ ମେଷଗୁଡ଼ିକ ଏପଟେ ସେପଟେ ଚରି ବୁଲୁଥିଲେ। ସେହି ଜାଗାଟିର ପରେ ଗୋଟିଏ ପାହାଡ଼ି ନଦୀ ଏବଂ ତା'ପରେ ପାହାଡ଼। ସନ୍ଧ୍ୟାର ଠିକ୍ ପୂର୍ବରୁ ଯେତେବେଳେ ମେଷପାଳକ ଘରକୁ ଫେରିବା ପାଇଁ ଉଠିଲା, ଠିକ୍ ସେହି ସମୟରେ ଏକ ଭୀଷଣାକାର ସିଂହୀ ନଦୀର ଅନ୍ୟ ତୀରରେ ଆସି ଠିଆ ହେଲା। ତା'ର ଦୃଷ୍ଟି ଥିଲା ମେଷଗୁଡ଼ିକ ଉପରେ। ସିଂହୀଟି ହଠାତ୍ ଗୋଟିଏ ଲମ୍ଫରେ ନଦୀର ଏ ପାରକୁ ଆସିଲା। କିନ୍ତୁ ସିଂହୀଟି ଥିଲା ପୂର୍ଣ୍ଣ ଗର୍ଭବତୀ। ହଠାତ୍ ଜୋରରେ ଲମ୍ଫ ଦେବାରେ ସେ ସିଂହୀଟିର ଗୋଟିଏ ଶାବକ ଜନ୍ମ ହେଲା ଏବଂ ସଙ୍ଗେ ସଙ୍ଗେ ସିଂହୀଟି ମରିଗଲା। ସେତେବେଳେ ମେଷପାଳକ ସିଂହ ଶାବକଟିକୁ କୋଳ କରି ମେଷଗୁଡ଼ିକ ସହ ଘରକୁ ଫେରିଆସିଲା। ସେହି ଦିନରୁ ସିଂହ ଶାବକଟି ମେଷଗୁଡ଼ିକ ସହିତ ବଡ଼ ହେବାକୁ ଲାଗିଲା। ମେଷଗୁଡ଼ିକ ପରି ସିଂହ ଶାବକଟି ମଧ୍ୟ ଘାସ ଖାଏ, ମେଷଗୁଡ଼ିକ ସହିତ ପଡ଼ିଆରେ ଚରିବୁଲେ, ଖେଳିବୁଲେ। ଏହିପରି କିଛି ଦିନ ଗଲା ପରେ ଦିନେ ପାହାଡ଼ରୁ ଆଉ ଗୋଟିଏ ସିଂହ ସେହି ମେଷପଲରେ ଆସି ପହଞ୍ଚିଲା। ସେତେବେଳେ ମେଷଗୁଡ଼ିକ ସହିତ ସିଂହ ଶାବକଟି ମଧ୍ୟ ଭାଁ ଭାଁ କରି ପଳାଉଥିଲା। ସିଂହ ଶାବକଟିକୁ ଦେଖି ସିଂହ ଅବାକ୍ ହୋଇଗଲା। ସେତେବେଳେ ସେ ସିଂହ ଶାବକଟିକୁ ଧରି ଜଙ୍ଗଲ ମଧ୍ୟକୁ ନେଇଗଲା। ଶାବକଟି ସେତେବେଳେ ମଧ୍ୟ ଭାଁ ଭାଁ କରି ଡାକୁଥିଲା। ଜଙ୍ଗଲ ମଧ୍ୟକୁ ଯାଇ ସିଂହଟି ଶାବକଟିକୁ କହିଲା, ଦେଖ, ତୁ ମଧ୍ୟ ମୋ ପରି ଗୋଟିଏ ସିଂହ। ନିଜକୁ ମେଷ ବୋଲି ମନେକରି ମେଷ ପରି ହୋଇଯାଇଛୁ। ଶାବକଟିର ସେତେବେଳେ ମଧ୍ୟ ସିଂହର କଥା ବିଶ୍ୱାସ ହେଉନଥିଲା। ସେତେବେଳେ ସିଂହ ତାକୁ ଜଳାଧାରକୁ ନେଇ ଯାଇ କହିଲା, ଦେଖ, ଜଳରେ ଆମର ଛାୟା ପଡ଼ିଛି। ମୁଁ ଯାହା ତୁ ମଧ୍ୟ ତାହା। ମିଛରେ ଭୟ ପାଉଛୁ। ଆଜିଠାରୁ ମନେ ରଖିବୁ ତୁ ପଶୁରାଜ ସିଂହ। ଅନ୍ୟ ସବୁ ପଶୁ ତୋତେ ଭୟ କରିବେ। ସିଂହର କଥାରେ ଶାବକଟି ଥରେ ଜଳ ଦିଗକୁ, ପୁଣି ନିଜ ଦିଗକୁ ଓ ସିଂହ ଦିଗକୁ ଦେଖୁଥିଲା। ସେତେବେଳେ ମଧ୍ୟ ପୂର୍ଣ୍ଣ ବିଶ୍ୱାସ ହେଉନଥିଲା। ବର୍ତ୍ତମାନ ସିଂହଟି କିଛି ମାଂସ ଆଣି ପ୍ରଥମେ ନିଜେ ଖାଇଲା ଏବଂ ପରେ ଶାବକଟିକୁ ଜୋର କରି ଖୁଆଇଦେଲା। ସିଂହଟିର କଥା ଶୁଣି ଏବଂ ରକ୍ତର ସ୍ୱାଦ ପାଇ ତା ମଧ୍ୟରେ ସିଂହଭାବ ଜାଗି ଉଠିଲା। ସେତେବେଳେ ସେ ଗମ୍ଭୀର ସ୍ୱରରେ ଡାକ ଦେଇ ଗଭୀର ବଣ ମଧ୍ୟକୁ ପ୍ରବେଶ କଲା। ଆମମାନଙ୍କ ଅନ୍ତରରେ ଆତ୍ମା ସିଂହ ଶୋଇ ରହିଛି। ତାହାକୁ ଜାଗ୍ରତ କରିବାକୁ ହେବ। ତା'ର ଶକ୍ତି ଅସୀମ। ନିଜ ପ୍ରତି ବିଶ୍ୱାସ ରଖି ଯିଏ ଉନ୍ନତି କରିବାକୁ ଚେଷ୍ଟା କରେ, ସେ ହିଁ ଉନ୍ନତି କରିପାରେ। ଯାହାର ଆତ୍ମବିଶ୍ୱାସ ନାହିଁ, ତାହାର ଉନ୍ନତି ହୁଏ ନାହିଁ। ଆମର ପରବର୍ତ୍ତୀ ବିଷୟ ହେଉଛି ସ୍ୱାମୀଜୀଙ୍କ ମନସଂଯମ ଅଭ୍ୟାସ ଓ ତା'ର ଫଳ। ଖୁବ୍ ଛୋଟବେଳୁ ବାଳକ ବିଲେ ମଧ୍ୟରେ ଧ୍ୟାନ ପ୍ରତି ଆକର୍ଷଣ ଦେଖାଦେଇଥିଲା।
ଶୈଶବରେ ସେ ଶୁଣିଥିଲେ ଯେ ମୁନି ଋଷିମାନଙ୍କର ଜଟା ଲମ୍ବା ହୋଇ ମାଟିକୁ ସ୍ପର୍ଶ କରେ ଏବଂ କ୍ରମେ ବଟବୃକ୍ଷର ଅହଳ ପରି ମାଟିର ବହୁ ଗଭୀରକୁ ପ୍ରବେଶ କରେ। ସରଳ ବିଶ୍ୱାସରେ ବିଲେ ଧ୍ୟାନ କରିବାକୁ ବସି ମଝିରେ ମଝିରେ ଆଖି ଖୋଲି ଦେଖୁଥିଲେ, ସତରେ ଚୁଟି ଜଟା ହୋଇ ମାଟି ଭିତରକୁ ପ୍ରବେଶ କରୁଛି କି ନାହିଁ। ଅସହିଷ୍ଣୁ ବିଲେକୁ ତାଙ୍କ ମା ବୁଝାଇ ଦେଉଥିଲେ ଯେ ଏତେ କମ୍ ସମୟରେ ତାହା ହୁଏ ନାହିଁ। ଏଥିରେ ଅବଶ୍ୟ ବାଳକର ଧ୍ୟାନରେ ଉତ୍ସାହ ନ କମି ଆହୁରି ବଢ଼ିଯାଉଥିଲା। ଘରର ସମସ୍ତେ ବିଭିନ୍ନ ସମୟରେ ବିଲେକୁ କେତେବେଳେ ବନ୍ଧୁମାନଙ୍କ ସହିତ କିମ୍ବା ଏକୁଟିଆ ଧ୍ୟାନ ଖେଳ ଖେଳୁଥିବାର ଦେଖୁଥିଲେ। ଦିନେ ଏହିପରି ଖେଳ ଚାଲୁଛି, ହଠାତ୍ ବନ୍ଧୁମାନେ ଦେଖିଲେ ଗୋଟିଏ ବିଷଧର ସର୍ପ ଘର ମଧ୍ୟକୁ ପ୍ରବେଶ କରିଛି। ଗୋଟିଏ ପିଲା ସାପଟିକୁ ଦେଖି ଭୟରେ ଚିତ୍କାର କରିଉଠିଲା। ବିଲେ ବ୍ୟତୀତ ଅନ୍ୟ ସମସ୍ତେ ଭୟରେ ପଳାଇଲେ। ଘରର ଲୋକମାନେ ଖବର ପାଇ ଦେଖିଲେ ସାପଟି ବିଲେର ସାମ୍ନାରେ ଫଣା ଟେକି ଛିଡ଼ା ହୋଇଛି। ଶବ୍ଦ କଲେ ସାପଟି ବିଲେର କୌଣସି କ୍ଷତି କରିପାରେ, ଏହି ଆଶଙ୍କାରେ ସମସ୍ତେ ଶଙ୍କିତ ହୋଇ ଅପେକ୍ଷା କରିବାକୁ ଲାଗିଲେ। ଟିକିଏ ପରେ ସାପଟି ଚାଲିଯିବା ପରେ ଧ୍ୟାନରେ ତନ୍ମୟ ବିଲେକୁ ଡକାଡକି କରି ତା'ର ବାହ୍ୟ ଜ୍ଞାନ ଫେରାଇ ଆଣିଲେ। ପଚାରି ବୁଝିଲେ ଯେ ଘଟିଥିବା ସମସ୍ତ ଘଟଣା ସମ୍ପର୍କରେ ବିଲେ ଆଦୌ ଜାଣନ୍ତି ନାହିଁ। ଅତି ଛୋଟବେଳରୁ ଏହିପରି ଗଭୀର ଧ୍ୟାନରେ ତନ୍ମୟ ହୋଇଯିବା ବିଲେର ପ୍ରବଣତା ଥିଲା। ଛାତ୍ର ଜୀବନରେ ବ୍ରାହ୍ମ ସମାଜର ସଭ୍ୟ ହିସାବରେ ବିଶେଷତଃ ମହର୍ଷି ଦେବେନ୍ଦ୍ରନାଥ ଠାକୁରଙ୍କ ଉପଦେଶ ଶୁଣି ନରେନ୍ଦ୍ରନାଥଙ୍କର ଧ୍ୟାନ କରିବାର ଆଗ୍ରହ ଅନେକ ଗୁଣରେ ବଢ଼ିଯାଇଥିଲା। ଏହି ସମୟରେ ଅନେକ ଦିନ ରାତ୍ରିରେ ସମସ୍ତେ ଶୋଇପଡ଼ିଲା ପରେ ସେ ଗୋଟିଏ ନିର୍ଜନ ଘରେ ରାତିସାରା ଧ୍ୟାନରେ ବିତାଉଥିଲେ। ଧ୍ୟାନ ପ୍ରତି ତାଙ୍କର ଏହି ଆଗ୍ରହ ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ସ୍ୱାମୀ ଶାରଦାନନ୍ଦଜୀଙ୍କୁ ସେ କହିଥିଲେ, ଯୌବନରେ ପ୍ରତି ରାତିରେ ଶୋଇବା ସଙ୍ଗେ ସଙ୍ଗେ ତାଙ୍କ ମନରେ ଦୁଇଟି ସମ୍ଭାବନାର କଥା ଭାସି ଉଠୁଥିଲା। ଗୋଟିଏ ଜାଗତିକ ସମୃଦ୍ଧିର ଚୂଡ଼ାନ୍ତ, ଅନ୍ୟଟି ବୈରାଗ୍ୟର ଚରମ। ପ୍ରଥମଟି ଦ୍ୱାରା ନିଜକୁ ଦେଖିବାକୁ ପାଉଥିଲେ ସମାଜର ଜଣେ ଶୀର୍ଷସ୍ଥାନୀୟ ଉଚ୍ଚପଦସ୍ଥ ଧନୀ ମଣିଷ ହିସାବରେ। ଅନ୍ୟଟି ଦ୍ୱାରା ନିଜକୁ ଦେଖିବାକୁ ପାଉଥିଲେ ଏପରି ଜଣେ ମଣିଷ ହିସାବରେ, ଯିଏ ସର୍ବସ୍ୱ ତ୍ୟାଗ କରି କେବଳ ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରି ମୁନି ଋଷିମାନଙ୍କ ପରି ଜୀବନ କାଟୁଛନ୍ତି। କିନ୍ତୁ ତାଙ୍କ ନିକଟରେ ଦ୍ୱିତୀୟଟି ବେଶୀ ଗ୍ରହଣୀୟ ହୋଇଉଠୁଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ଶୈଶବ ଓ ଯୌବନର ଏହି ଏକାଗ୍ରତା ଏବଂ ଧ୍ୟାନ ଅଭ୍ୟାସର ଫଳ ଯେ ପୂର୍ଣ୍ଣମାତ୍ରାରେ ପ୍ରକାଶିତ ହୋଇଥିଲା, ତାହା ବିଭିନ୍ନ ଘଟଣାରୁ ପ୍ରମାଣ ମିଳେ। ପରିବ୍ରାଜକ ଭାବରେ ସ୍ୱାମୀଜୀ ଯେତେବେଳେ ସାରା ଭାରତବର୍ଷ ଘୂରି ବୁଲୁଥିଲେ, ସେତେବେଳେ ଥରେ ସେ ମିରଟରେ ଅଛନ୍ତି। ତାଙ୍କ ଇଚ୍ଛା ଅନୁସାରେ ଗୁରୁଭାଇ ସ୍ୱାମୀ ଅଖଣ୍ଡାନନ୍ଦ ପ୍ରତିଦିନ ସ୍ଥାନୀୟ ଗ୍ରନ୍ଥାଗାରରୁ ସାର୍ ଜନ୍ ଲାବକ୍ ଗ୍ରନ୍ଥାବଳୀରୁ ଗୋଟିଏ ଲେଖାଏଁ ବହି ନେଇ ଆସୁଥିଲେ ଏବଂ ପରଦିନ ହିଁ ବହିଟିକୁ ଫେରସ୍ତ କରିଦେଉଥିଲେ। ପ୍ରତିଦିନ ସ୍ୱାମୀଜୀଙ୍କ ଗୋଟିଏ କରି ବହି ପଢ଼ିବା ଗ୍ରନ୍ଥାଗାରର ତତ୍ତ୍ୱାବଧାରକଙ୍କ ପକ୍ଷରେ ସ୍ୱୀକାର କରିବା କଠିନ ହେଲା। ସେ ଭାବିବାକୁ ଲାଗିଲେ, ସମସ୍ତ ଜିନିଷଟା ହିଁ ଲୋକଦେଖାଣିଆ। ସ୍ୱାମୀ ବିବେକାନନ୍ଦଙ୍କ କାନକୁ ଏହି ସନ୍ଦେହର କଥା ଯିବାରୁ ତାଙ୍କ ସ୍ୱଭାବସିଦ୍ଧ ସ୍ପଷ୍ଟବାଦିତାର ସହିତ ସେ ସେହି ଗ୍ରନ୍ଥାଗାରର ତତ୍ତ୍ୱାବଧାରକଙ୍କ ନିକଟକୁ ଯାଇ କହିଲେ, କୌଣସି ସନ୍ଦେହ ଥିଲେ ଯେକୌଣସି ବହିରୁ ଯେକୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତତ୍ତ୍ୱାବଧାରକ ମଧ୍ୟ ନିଜ ସନ୍ଦେହର ଅବସାନ ଘଟାଇବା ପାଇଁ ତାଙ୍କୁ ବିଭିନ୍ନ ସ୍ଥାନରୁ ଏକାଧିକ ପ୍ରଶ୍ନ କରି ପ୍ରତିଟି ପ୍ରଶ୍ନର ସଠିକ୍ ଉତ୍ତର ପାଇଥିଲେ। ନିଜର ଭୁଲ ବୁଝିପାରିଲେ ମଧ୍ୟ ତତ୍ତ୍ୱାବଧାରକଙ୍କ ବିସ୍ମୟ ତିଳେମାତ୍ର କଟିନଥିଲା। ପରେ ସ୍ୱାମୀ ଅଖଣ୍ଡାନନ୍ଦଜୀ ମଧ୍ୟ ବିସ୍ମିତ ହୋଇ କିପରି ଏହା ସମ୍ଭବ ହେଲା ଜାଣିବାକୁ ଚାହିଁବାରୁ ସ୍ୱାମୀଜୀ କହିଲେ, କୌଣସି ବହିକୁ ତାଙ୍କୁ ଶବ୍ଦ ଧରି ଧରି ପଢ଼ିବାକୁ ହୁଏ ନାହିଁ। ଗୋଟିଏ ପୂରା ବାକ୍ୟ, ଏପରିକି କେତେବେଳେ କେତେବେଳେ ଗୋଟିଏ ପୂରା ପାରାଗ୍ରାଫ ଧରି ପଢ଼ିବା ହିଁ ତାଙ୍କର ଅଭ୍ୟାସ। ଏହି ଅଭ୍ୟାସ କିନ୍ତୁ ତାଙ୍କର ଗଭୀର ମନସଂଯୋଗର ହିଁ ଫଳ। ଆମେରିକାରେ ବିଭିନ୍ନ ସ୍ଥାନରେ ମଣିଷ ତାଙ୍କର ଏକାଗ୍ରତାର ଅଦ୍ଭୁତ ନିଦର୍ଶନ ପାଇ ଏକାବେଳକେ ଅବାକ୍ ହୋଇଯାଉଥିଲେ। ଥରେ ଗୋଟିଏ ଛୋଟ ସହରର ନଦୀ ତୀର ଦେଇ ଯାଉଥିବା ସମୟରେ ସ୍ୱାମୀ ବିବେକାନନ୍ଦ ଦେଖିବାକୁ ପାଇଲେ, କେତେଜଣ ସ୍ଥାନୀୟ ପିଲା ନଦୀର ସେତୁ ଉପରେ ଛିଡ଼ା ହୋଇ ନଦୀର ସ୍ରୋତରେ ଭାସି ଯାଉଥିବା କେତେଗୁଡ଼ିଏ ଅଣ୍ଡାର ଖୋଳପାକୁ ଗୁଳି କରୁଛନ୍ତି। କିନ୍ତୁ କାହାରି ଗୁଳି ଅଣ୍ଡାରେ ଲାଗୁନାହିଁ। ସେମାନଙ୍କର ବ୍ୟର୍ଥତା ଦେଖି ସ୍ୱାମୀଜୀଙ୍କ ମୁହଁରେ ମୃଦୁ ହସ ଫୁଟି ଉଠିଲା। ସେମାନେ ସ୍ୱାମୀଜୀଙ୍କୁ ଚ୍ୟାଲେଞ୍ଜ କରି ବସିଲେ। ସ୍ୱାମୀଜୀ ସେମାନଙ୍କର ଚ୍ୟାଲେଞ୍ଜ ଗ୍ରହଣ କରି ଗୋଟିଏ ବନ୍ଧୁକ ସେମାନଙ୍କ ନିକଟରୁ ନେଇ ଗୋଟିଏ ପରେ ଗୋଟିଏ 12ଟି ଖୋଳପାକୁ ଗୁଳିବିଦ୍ଧ କରିବାରୁ ଯୁବକମାନେ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଲୋକଟି ନିଶ୍ଚୟ ଅନେକ ଦିନ ଧରି ଗୁଳିଚାଳନା ଅଭ୍ୟାସ କରିଛନ୍ତି। ତାଙ୍କୁ ସେ କଥା କହିବାରୁ ସ୍ୱାମୀ ବିବେକାନନ୍ଦ ସେମାନଙ୍କୁ ହସି ହସି ବୁଝାଇଦେଲେ ଯେ ବନ୍ଧୁକ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ସମସ୍ତ ଜିନିଷଟା ହିଁ ମନ ସଂଯମର ଫଳ। ଥରେ ଆମେରିକାରେ ପଶ୍ଚିମ ଉପକୂଳର ଗୋଟିଏ ସହରରେ ଉଗ୍ର ପ୍ରକୃତିର କେତେଜଣ ଗୋଚାରକମାନଙ୍କ ମଧ୍ୟରେ ପଡ଼ି ସ୍ୱାମୀଜୀଙ୍କୁ ଗୋଟିଏ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗୋଟିଏ ବକ୍ତୃତାରେ ହିନ୍ଦୁ ଦର୍ଶନ ବ୍ୟାଖ୍ୟା କରିବା ସମୟରେ ସେ କହିଥିଲେ ଯେ ଯିଏ ସର୍ବୋଚ୍ଚ ସତ୍ୟରେ ଉପନୀତ ହୋଇଛନ୍ତି, ସେ କୌଣସି ଘଟଣାରେ ବିଚଳିତ ହୁଅନ୍ତି ନାହିଁ। ଏହି କଥା ଶୁଣି କେତେଜଣ କାଉବୟ, ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଛାତ୍ର ଯେଉଁମାନେ ସେ ସମୟରେ ଗୋଚାରଣ କାମରେ ନିଯୁକ୍ତ ଥିଲେ, ଠିକ୍ କଲେ ସେମାନେ ତାଙ୍କର କଥାକୁ ପରୀକ୍ଷା କରି ଦେଖିବେ। ପ୍ରଥମେ ସେମାନେ ଗୋଟିଏ ଓଲଟା ହୋଇଥିବା ଟବ୍ ଉପରେ ତାଙ୍କୁ ଛିଡ଼ା ହୋଇ ବକ୍ତୃତା ଦେବା ପାଇଁ କହିଲେ। ସ୍ୱାମୀଜୀଙ୍କ ମଧ୍ୟରେ କୌଣସି ଭାବାନ୍ତର ଦେଖାଗଲା ନାହିଁ। ସେ ଯେତେବେଳେ ବକ୍ତୃତା ଦେଉଥିଲେ, ସେତେବେଳେ ହଠାତ୍ ତାଙ୍କ କାନର ଦୁଇ ପାର୍ଶ୍ୱ ଦେଇ ଗୁଳିର ଶବ୍ଦ ପାଇଲେ। ବୁଝିପାରିଲେ ଯେ ତାଙ୍କ ନିଜର କଥା ହିଁ ପରୀକ୍ଷା କରି ଦେଖିବା ପାଇଁ କାଉବୟମାନେ ଏହି କାଣ୍ଡ କରୁଛନ୍ତି। ସେମାନଙ୍କ ହାତର ଅବ୍ୟର୍ଥ ଲକ୍ଷ୍ୟ କଥା ମଧ୍ୟ ସ୍ୱାମୀଜୀଙ୍କୁ ଅଜଣା ନଥିଲା। ତେଣୁ ସେ ଅବିଚଳତା ଦେଖାଇ ଏକ ମନରେ ବକ୍ତୃତା ଦେଇ ଚାଲିଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ସ୍ୱାମୀଜୀଙ୍କୁ ଅବଶ୍ୟ ସେହି କାଉବୟମାନେ ସେମାନଙ୍କର ଅଭିନନ୍ଦନ ଜଣାଇବାକୁ ଭୁଲି ନଥିଲେ। ଆହୁରି ପରେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ୟୁରୋପ ଭ୍ରମଣରେ ବ୍ୟସ୍ତ, ସେତେବେଳେ ଥରେ ଜର୍ମାନର କିଏଲ ସହରରେ ବିଖ୍ୟାତ ଦାର୍ଶନିକ ଓ ଭାରତ ତତ୍ତ୍ୱବିତ୍ ପଲ୍ ଡୈସନଙ୍କ ଘରେ ପ୍ରାତଃ ଭୋଜନ ପାଇଁ ଆମନ୍ତ୍ରିତ ହୋଇ ଯାଇଥିଲେ। ପ୍ରାତଃ ଭୋଜନ ପରେ ଅଧ୍ୟାପକ ଓ ତାଙ୍କ ପତ୍ନୀଙ୍କ ଅନୁରୋଧରେ ସ୍ୱାମୀ ବିବେକାନନ୍ଦ ସାନ୍ଧ୍ୟ ଭୋଜନ ପର୍ଯ୍ୟନ୍ତ ସେମାନଙ୍କ ଘରେ ଥିଲେ। ଥରେ ପଲ୍ ଡୈସନ୍ ଦେଖିବାକୁ ପାଇଲେ ସ୍ୱାମୀଜୀ ଗୋଟିଏ କବିତା ବହିର ପୃଷ୍ଠାଗୁଡ଼ିକୁ ଓଲଟାଇ ଯାଉଛନ୍ତି। ସେ ସ୍ୱାମୀଜୀଙ୍କୁ ଡାକି କିଛି କହିବାକୁ ଯାଇ କୌଣସି ଉତ୍ତର ପାଇଲେ ନାହିଁ। ଟିକିଏ ପରେ ସ୍ୱାମୀ ବିବେକାନନ୍ଦ ଏହି ଘଟଣା ଜାଣିପାରି ଅଧ୍ୟାପକଙ୍କ ନିକଟରେ ନିଜର ତ୍ରୁଟି ସ୍ୱୀକାର କରିନେଲେ। ସ୍ୱାମୀ ବିବେକାନନ୍ଦ ଏହି ଗଭୀର ତନ୍ମୟତା ହୁଏତ ଅନେକଙ୍କ ନିକଟରେ ଅସ୍ୱାଭାବିକ ବୋଲି ବୋଧ ହୋଇପାରେ। କିନ୍ତୁ ଅଧ୍ୟାପକଙ୍କ ସହିତ କଥା କହିବା ସମୟରେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ସଦ୍ୟ ପଢ଼ିଥିବା ବହିଟିରୁ ଉଦ୍ଧୃତ କରି ସେହି ଉଦ୍ଧୃତିର ବ୍ୟାଖ୍ୟା ଆରମ୍ଭ କଲେ, ସେତେବେଳେ ତାଙ୍କ ମନରେ କୌଣସି ସନ୍ଦେହର ଅବକାଶ ରହିଲା ନାହିଁ। ତାଙ୍କର ବିସ୍ମୟର ଉତ୍ତରରେ ସ୍ୱାମୀଜୀ ପୁଣି ସେହି ମନ ସଂଯମ ଏବଂ ଏକାଗ୍ରତାର କଥା ଆଲୋଚନା କରିଥିଲେ। ସ୍ୱାମୀ ବିବେକାନନ୍ଦ ସେତେବେଳେ ବେଲୁର ମଠରେ ଅଛନ୍ତି। ମଠର ଗ୍ରନ୍ଥାଗାର ପାଇଁ କିଛି ଦିନ ପୂର୍ବରୁ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା କିଣା ହୋଇଛି। ବହିଗୁଡ଼ିକ ସେତେବେଳେ ମଧ୍ୟ ସ୍ୱାମୀଜୀଙ୍କ ଘରେ ରଖାହୋଇଛି। ସ୍ୱାମୀଜୀଙ୍କ ଶିଷ୍ୟ ଶ୍ରୀ ଶରତଚନ୍ଦ୍ର ଚକ୍ରବର୍ତ୍ତୀ ଦିନେ ଏହି ସମୟରେ ସ୍ୱାମୀଜୀଙ୍କ ଘରକୁ ଆସି ବହିଗୁଡ଼ିକୁ ଦେଖି ମନ୍ତବ୍ୟ କଲେ, ଏତେ ବହି ଗୋଟିଏ ଜୀବନରେ ପଢ଼ିବା ଅସମ୍ଭବ। ସ୍ୱାମୀ ବିବେକାନନ୍ଦ କିନ୍ତୁ ଇତିମଧ୍ୟରେ ଏହି ବହିଗୁଡ଼ିକରୁ 10 ଖଣ୍ଡ ପଢ଼ି ଶେଷ କରିଥିଲେ। ସ୍ୱାମୀଜୀ ଶିଷ୍ୟର ଉପରୋକ୍ତ ଧାରଣାକୁ ବଦଳାଇବା ପାଇଁ 10ଟି ବହି ମଧ୍ୟରୁ ଯେକୌଣସି ପ୍ରଶ୍ନ କରିବାକୁ କହିଲେ। ଶିଷ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ଜାଗାରୁ ପ୍ରଶ୍ନ କରି ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ପାଇଲେ। ଏପରିକି କୌଣସି କୌଣସି କ୍ଷେତ୍ରରେ ସ୍ୱାମୀଜୀ ବହିର ଭାଷା ପର୍ଯ୍ୟନ୍ତ ଉଦ୍ଧୃତ କରି ଉତ୍ତର ଦେଲେ। ସ୍ୱାମୀଜୀଙ୍କ ଅସାଧାରଣ ଧୀ ଏବଂ ସ୍ମୃତି ଶକ୍ତି ଦେଖି ଶିଷ୍ୟ ଅବାକ ହୋଇ କହିଲେ, ଏହି କ୍ଷମତା ମଣିଷର ଶକ୍ତି ନୁହେଁ। ସ୍ୱାମୀଜୀ କିନ୍ତୁ ତାକୁ ବୁଝାଇ କହିଲେ ଯେ ବ୍ରହ୍ମଚର୍ଯ୍ୟ ପାଳନ ଠିକ୍ ଠିକ୍ କରିପାରିଲେ ସମସ୍ତ ବିଦ୍ୟା ମୁହୂର୍ତ୍ତକ ମଧ୍ୟରେ ଆୟତ୍ତ ହୋଇଯାଏ। ମଣିଷ ସ୍ମୃତିଧର, ଶ୍ରୁତିଧର ହୋଇଉଠେ। ଏହି ଭାବରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଆଲୋଚନା କଲେ ଦେଖାଯାଏ, ଛୋଟବେଳରୁ ଏକାଗ୍ରତା ଓ ଧ୍ୟାନ ଅଭ୍ୟାସ ପ୍ରତି ତାଙ୍କର ଯେଉଁ ଆଗ୍ରହ ଦେଖାଯାଇଥିଲା, ତାହା କେବଳ ତାଙ୍କର ଆଧ୍ୟାତ୍ମିକ ଜୀବନରେ ନୁହେଁ, ବିଭିନ୍ନ ବ୍ୟବହାରିକ ଘଟଣାରେ ମଧ୍ୟ ଗଭୀର ମନ ସଂଯମର ଫଳ ହିସାବରେ ପ୍ରତିଫଳିତ ହୋଇଛି। ବ୍ରହ୍ମଚର୍ଯ୍ୟ ହେଉଛି କାୟମନ ବାକ୍ୟରେ ପବିତ୍ରତା ପାଳନ। ଶ୍ରୁତିଧର ହେଉଛି ଯିଏ କୌଣସି କଥାକୁ ଥରେ ଶୁଣିବା ପରେ ହିଁ ମନେ ରଖିପାରେ। ଆମର ପରବର୍ତ୍ତୀ ବିଷୟ ହେଉଛି ପବିତ୍ରତା। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ମନ ଯେତେ ପବିତ୍ର ହେବ, ତାକୁ ସଂଯମ କରିବା ସେତେ ସହଜ ହେବ। ଭଲ ଚିନ୍ତା କଲେ ମନ ସହଜରେ ଶାନ୍ତ ହୁଏ। ଜପଧ୍ୟାନ ଓ ଈଶ୍ୱର ଚିନ୍ତା କଲେ ମନର ପବିତ୍ରତା ବଢ଼େ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ମଧ୍ୟ ପବିତ୍ରତା ବଢ଼େ। ପତଞ୍ଜଳି ତାଙ୍କର ଯୋଗସୂତ୍ରରେ ଯମ ଓ ନିୟମ ଦ୍ୱାରା ପବିତ୍ରତା ବୃଦ୍ଧି କରିବାର ଉପାୟ ଉଲ୍ଲେଖ କରିଛନ୍ତି। ପାଞ୍ଚଟି ଭଲ ଅଭ୍ୟାସ ପାଳନକୁ ଯମ କୁହାଯାଏ: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ। ଅହିଂସା ହେଉଛି ହିଂସା ନ କରିବା। କାହାରି ପ୍ରତି ହିଂସା, ଈର୍ଷା, ବିଦ୍ୱେଷ ପ୍ରଭୃତିରୁ ବିରତ ରହିବାକୁ ଚେଷ୍ଟା କରିବା। ଏହିସବୁ ଅସଦ୍ଭାବ ମନକୁ ବିକ୍ଷୁବ୍ଧ କରେ। ସତ୍ୟ ହେଉଛି ବାକ୍ୟରେ, ଆଚରଣରେ ଓ ଚିନ୍ତାରେ ସତ୍ୟ ପାଳନ କଲେ ମନ ପବିତ୍ର ହୁଏ। ସ୍ୱାମୀଜୀ କହିଛନ୍ତି, ଯେତେବେଳେ ସତ୍ୟର ଶକ୍ତି ତୁମ ମଧ୍ୟରେ ପ୍ରତିଷ୍ଠିତ ହେବ, ଯେତେବେଳେ କାୟମନ ବାକ୍ୟରେ ସତ୍ୟ ଆଚରଣ କରିବ, ସେତେବେଳେ ତୁମେ ଯାହା କହିବ ତାହା ହିଁ ସତ୍ୟ ହୋଇଯିବ। ଅସ୍ତେୟ ହେଉଛି ଚୋରି ନ କରିବା। ଅନ୍ୟକୁ ବଞ୍ଚନା କରି କିଛି ନେଇଯିବା ଏବଂ ଅସତ୍ ଉପାୟରେ କୌଣସି ଜିନିଷ ସଂଗ୍ରହ କରିବା ହିଁ ଚୋରି। ଚୋରର ମନ ଭୀତ, ଶଙ୍କିତ ଓ ସଙ୍କୁଚିତ ଥାଏ। ମାନସିକ ଶକ୍ତି ହ୍ରାସ ପାଏ। ବ୍ରହ୍ମଚର୍ଯ୍ୟ ହେଉଛି କାୟମନ ବାକ୍ୟରେ ପବିତ୍ରତା ପାଳନ କରିବା। ବ୍ରହ୍ମଚର୍ଯ୍ୟବାନ ବ୍ୟକ୍ତିର ମସ୍ତିଷ୍କରେ ପ୍ରବଳ ଶକ୍ତି, ମହତୀ ଇଚ୍ଛାଶକ୍ତି ସଞ୍ଚିତ ଥାଏ। ଅନ୍ୟ ନିକଟରୁ କିଛି ଗ୍ରହଣ ନ କରିବା ହେଉଛି ଅପରିଗ୍ରହ। ଅନ୍ୟ ନିକଟରୁ କିଛି ଗ୍ରହଣ କଲେ ଗ୍ରହୀତାର ମନ ଦାତାର ମନ ଦ୍ୱାରା ପ୍ରଭାବିତ ହୋଇଥାଏ। ଫଳରେ ମନର ସ୍ୱାଧୀନତା ନଷ୍ଟ ହୋଇଯାଏ। ଅବଶ୍ୟ ସ୍ନେହ, ଭଲ ପାଇବା ବା ଶ୍ରଦ୍ଧାର ସହିତ କେହି କିଛି ଦେଲେ ଗ୍ରହଣ କରାଯାଏ। ପ୍ରୟୋଜନ ନଥିଲେ ତାହା ଅନ୍ୟକୁ ଦେଇଦେବା ଭଲ। ନିୟମର ପାଞ୍ଚଟି ଭାଗ ଅଛି: ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ ଓ ଈଶ୍ୱର ପ୍ରଣିଧାନ। ଶୌଚ ଦୁଇ ପ୍ରକାର, ଅନ୍ତଃଶୌଚ ଓ ବାହ୍ୟ ଶୌଚ, ଅର୍ଥାତ୍ ଅନ୍ତର ଓ ବାହାର ଶୁଦ୍ଧ କରିବା। ବାହ୍ୟ ଶୌଚ ହେଉଛି ପରିଷ୍କାର ପରିଚ୍ଛନ୍ନ ରହିବା, ପରିଷ୍କାର ଲୁଗାପଟା ପିନ୍ଧିବା ଇତ୍ୟାଦି। ଅନ୍ତଃଶୌଚ ହେଉଛି ଭଲ ଚିନ୍ତା କରିବା, ମନ୍ଦ ବାକ୍ୟ ନ କହିବା, ଖରାପ ଦୃଶ୍ୟ ନ ଦେଖିବା ଇତ୍ୟାଦି। ସନ୍ତୋଷ ହେଉଛି ଯାହା ମିଳୁଛି ସେଇଥିରେ ହିଁ ସନ୍ତୁଷ୍ଟ ଓ ସୁଖୀ ରହିବା, କୌଣସି କିଛି ପାଇଁ ଆକାଂକ୍ଷା ନ ରହିବା। ତପସ୍ୟା ହେଉଛି ଏକନିଷ୍ଠ ଭାବରେ କୌଣସି ଭଲ କାମରେ ନିଯୁକ୍ତ ରହିବା। କାମଟିକୁ ଭଲ ଭାବରେ ସମ୍ପାଦନ କରିବା ପାଇଁ ପ୍ରୟୋଜନ ହେଲେ କଷ୍ଟ ସ୍ୱୀକାର କରିବା ଓ ଅନ୍ୟାନ୍ୟ ସୁଖ ପରିତ୍ୟାଗ କରିବା। ସ୍ୱାଧ୍ୟାୟ ହେଉଛି ଭଲ ପୁସ୍ତକ ପାଠ କରିବା ପବିତ୍ରତା ବୃଦ୍ଧିରେ ସାହାଯ୍ୟ କରେ। ଅବସର ସମୟରେ ଭଲ ବହି ପଢ଼ିଲେ ମନ ଭଲ ବିଷୟରେ ନିଯୁକ୍ତ ଥାଏ। ଈଶ୍ୱର ପ୍ରଣିଧାନ ହେଉଛି ଈଶ୍ୱରଙ୍କ ଶରଣାଗତ ହେବା, ଜପଧ୍ୟାନ, ଈଶ୍ୱର ଚିନ୍ତା ଇତ୍ୟାଦି। ଏହାଦ୍ୱାରା ପବିତ୍ରତା ଓ ଏକାଗ୍ରତା ବଢ଼େ। ପବିତ୍ରତା ଓ ସାଧନା ଦ୍ୱାରା ମଣିଷ ଭିତରେ ଶକ୍ତି ଜାଗ୍ରତ ହୁଏ। ଏ ପ୍ରସଙ୍ଗରେ ଶ୍ରୀରାମକୃଷ୍ଣଙ୍କ କଥିତ ଗୋଟିଏ ଗଳ୍ପର ଅବତାରଣା କରାହେଲା।
ହନୁମାନ ସିଂ ନାମରେ ଜଣେ କୁସ୍ତିକାର ଥିଲେ। ଯେତେ ବଡ଼ କୁସ୍ତିକାର ହେଲେ ମଧ୍ୟ ତା ସହିତ ଲଢ଼ିବା ପାଇଁ ହନୁମାନ ସିଂ ଭୟ ପାଉନଥିଲା। ଥରେ ନାମକରା ଜଣେ କୁସ୍ତିକାର ସହିତ ହନୁମାନ ସିଂର କୁସ୍ତି ପାଇଁ ଦିନ ଠିକ୍ ହେଲା। ନାମକରା କୁସ୍ତିକାର ଦେଖିବାକୁ ଯେପରି ପହିଲମାନ, କୁସ୍ତିରେ ମଧ୍ୟ ସେହିପରି ଓସ୍ତାଦ। କୁସ୍ତିର 15 ଦିନ ପୂର୍ବରୁ ନାମକରା କୁସ୍ତିକାର ଶରୀରରେ ଶକ୍ତି ବୃଦ୍ଧି ପାଇଁ ଘିଅ, ମାଂସ, ବାଦାମ ଇତ୍ୟାଦି ଖାଇବାକୁ ଆରମ୍ଭ କଲା। ଅନ୍ୟ ଦିଗରେ ହନୁମାନ ସିଂ ଭକ୍ତି ଭାବରେ ମହାବୀରଙ୍କ ନାମ ଜପ କରିବାକୁ ଲାଗିଲା। ଦୁଇ ଜଣଙ୍କର ଅବସ୍ଥା ଦେଖି ସମସ୍ତେ ଭାବିଲେ ହନୁମାନ ସିଂ ଜିତି ପାରିବ ନାହିଁ। ହନୁମାନ ସିଂର ବନ୍ଧୁମାନେ କେହି ସେହି ନାମକରା କୁସ୍ତିକାର ସହିତ ଲଢ଼ିବାକୁ ନିଷେଧ କଲେ। ପୁଣି କେହି କେହି ମାଂସ, କ୍ଷୀର, ଘିଅ ଇତ୍ୟାଦି ଖାଇବାକୁ ଅନୁରୋଧ କଲେ। କିନ୍ତୁ ହନୁମାନ ସିଂ ସେସବୁ କଥାକୁ କର୍ଣ୍ଣପାତ କଲା ନାହିଁ। କୁସ୍ତି ଦିନରେ ଦୁଇ ଜଣ ଲଢ଼ିବା ପାଇଁ ନିଜ ନିଜ ଜାଗାରେ ଛିଡ଼ା ହେଲେ। ଗୋଟିଏ ଦିଗରେ ନାମକରା କୁସ୍ତିକାର, ତା'ର ବିରାଟ ଚେହେରା, ଅନ୍ୟ ଦିଗରେ ହନୁମାନ ସିଂ, ତା ମୁଖରେ ଶାନ୍ତ ଭାବ ଓ ଆଖିରେ ଉଜ୍ଜ୍ୱଳ ଦୃଷ୍ଟି। କୁସ୍ତି ଆରମ୍ଭ ହେବାର କିଛି କ୍ଷଣ ମଧ୍ୟରେ ସମସ୍ତଙ୍କୁ ଅବାକ କରି ହନୁମାନ ସିଂ ନାମକରା କୁସ୍ତିକାରକୁ ହରାଇଦେଲା। ଦର୍ଶକମାନେ ବୁଝିପାରିଲେ ନାହିଁ କିପରି ହନୁମାନ ସିଂ ଏତେ ବଡ଼ ଜଣେ ପହିଲମାନକୁ କିଛି କ୍ଷଣ ମଧ୍ୟରେ ଧରାଶାୟୀ କରିଦେଲା। ଶାରୀରିକ ଶକ୍ତି ଓ ମାନସିକ ଶକ୍ତି ଠାରୁ ବଡ଼ ହେଲା ଆତ୍ମଶକ୍ତି, ଯାହା ପବିତ୍ରତା ଓ ସାଧନା ଦ୍ୱାରା ମନୁଷ୍ୟ ମଧ୍ୟରେ ଜାଗ୍ରତ ହୁଏ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ସତ୍ୟ, ପବିତ୍ରତା ଓ ନିସ୍ୱାର୍ଥପରତା, ଯେଉଁ ବ୍ୟକ୍ତିଠାରେ ଏହି ଗୁଣଗୁଡ଼ିକ ବିଦ୍ୟମାନ, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଏପରି କୌଣସି ଶକ୍ତି ନାହିଁ ଯାହା ତାହାର କୌଣସି କ୍ଷତି ସାଧନ କରିପାରେ। ଏହି ସମ୍ବଳଗୁଡ଼ିକ ଥିଲେ ବ୍ରହ୍ମାଣ୍ଡ ତା ବିପକ୍ଷରେ ଦଣ୍ଡାୟମାନ ହେଲେ ସୁଦ୍ଧା ଜଣେ ବ୍ୟକ୍ତି ତାହାର ସମ୍ମୁଖୀନ ହୋଇପାରେ। ପରବର୍ତ୍ତୀ ବିଷୟ ହେଉଛି ଧୈର୍ଯ୍ୟ। ଅଧିକାଂଶ ମଣିଷଙ୍କ ଜୀବନରେ ଯେକୌଣସି କାମ ବା ଉନ୍ନତି ପଥରେ ବିଭିନ୍ନ ବାଧା ବିପତ୍ତି ଆସିଥାଏ। କେହି କେହି ସେହି ବାଧା ବିପତ୍ତିକୁ ଅତିକ୍ରମ କରି ଆଗେଇ ଯାଆନ୍ତି, ପୁଣି କେହି କେହି ବାଧାବିଘ୍ନର ସମ୍ମୁଖୀନ ହୋଇ ଅଟକି ଯାଆନ୍ତି। ଯେଉଁମାନଙ୍କର ଧୈର୍ଯ୍ୟ ବେଶୀ, ସେମାନେ ଅଟକି ଯାଆନ୍ତି ନାହିଁ, ଆଉ ଯେଉଁମାନଙ୍କର ଧୈର୍ଯ୍ୟ କମ୍, ସେମାନେ ଅଟକି ଯାଆନ୍ତି। ବିଚଳିତ ହେବାର କାରଣ ସତ୍ତ୍ୱେ ମନକୁ ଶାନ୍ତ ରଖିବା ହିଁ ଧୈର୍ଯ୍ୟ। ଏକାଗ୍ରତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମଣିଷର ଧୈର୍ଯ୍ୟ ମଧ୍ୟ ବୃଦ୍ଧି ପାଏ। ଜୀବନର କୌଣସି କ୍ଷେତ୍ରରେ ସାଫଲ୍ୟ ଲାଭ କରିବାକୁ ହେଲେ ଧୈର୍ଯ୍ୟର ଅତ୍ୟନ୍ତ ପ୍ରୟୋଜନ। ଡେମୋସ୍ଥିନିସ୍ ଅତ୍ୟନ୍ତ ଖନା ଥିଲେ। ଯେତେବେଳେ ସେ କଥା କହିବାକୁ ଆରମ୍ଭ କରୁଥିଲେ, ସେତେବେଳେ ଖନାପଣ ପାଇଁ କଥା କହିବାକୁ କଷ୍ଟ ହେଉଥିଲା ଏବଂ କଥା ଭଲ ବୁଝାଯାଉନଥିଲା। କିନ୍ତୁ ତାଙ୍କର ବାଗ୍ମୀ ହେବାର ଅତ୍ୟନ୍ତ ଇଚ୍ଛା ଥିଲା। ସେ ବାଗ୍ମୀ ହେବା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଗୋଟିଏ ଛୋଟ ଗଡ଼ି ଜିଭ ତଳେ ରଖିବାକୁ ଆରମ୍ଭ କଲେ। ସମୁଦ୍ର ତୀରରେ ଛିଡ଼ା ହୋଇ ବକ୍ତୃତା ଅଭ୍ୟାସ କରୁଥିଲେ। ଦିନରେ ପ୍ରାୟ 16 ଘଣ୍ଟା ପଢ଼ାଶୁଣା କରୁଥିଲେ। ପ୍ରାୟ 3 ବର୍ଷ ଏହିପରି ଅକ୍ଳାନ୍ତ ପରିଶ୍ରମ ପରେ ସେ ଜଣେ ବିଖ୍ୟାତ ବାଗ୍ମୀ ହୋଇଥିଲେ। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନଙ୍କୁ କୌଣସି ଗୋଟିଏ ବିଦ୍ୟାଳୟର ଜଣେ ଛାତ୍ରୀ ଗୋଟିଏ ଚିଠିରେ ଲେଖିଥିଲେ, "ସାର୍, ମୁଁ ଅଙ୍କରେ ଅତ୍ୟନ୍ତ ଦୁର୍ବଳ। କ୍ଲାସରେ ସବୁ ସମୟରେ ପଛେଇଯାଏ। ମୋର ସହପାଠିନୀମାନେ ମୋତେ ନେଇ ପରିହାସ କରନ୍ତି। ମୁଁ କ'ଣ କରିବି କୁହନ୍ତୁ?" ଆଇନଷ୍ଟାଇନ ଉତ୍ତର ଦେଇଥିଲେ, "ତୁମେ ହତାଶ ହେଉଛ କାହିଁକି? ମନୋଯୋଗ ସହକାରେ ଚେଷ୍ଟା କରିଯାଅ। କେବେ ହତାଶ ହୁଅ ନାହିଁ। ଧୈର୍ଯ୍ୟ ଧରି ଲାଗିଥାଅ। ଦେଖିବ, ତୁମେ ଖୁବ୍ ଶୀଘ୍ର ଅଙ୍କରେ ଉନ୍ନତି କରିବ। ଆଉ ମୋର କଥା ବିଶ୍ୱାସ କର, ମୁଁ ମଧ୍ୟ ମୋର ଅଙ୍କ ନେଇ ଖୁବ୍ ବ୍ୟତିବ୍ୟସ୍ତ ଅଛି।" ଆଇନଷ୍ଟାଇନ ସେତେବେଳେ ଏକୀଭୂତ କ୍ଷେତ୍ରତତ୍ତ୍ୱର ସମାଧାନ ନେଇ ବ୍ୟସ୍ତ ଥିଲେ। ଆଉ ଜଣେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ତାଙ୍କର 25 ବର୍ଷର ଗବେଷଣାର ଫଳାଫଳ ସମ୍ବଳିତ କାଗଜପତ୍ର ପଢ଼ା ଟେବୁଲ ଉପରେ ରଖିଥିଲେ। ତାଙ୍କର ଗୋଟିଏ ପୋଷା କୁକୁର ଟେବୁଲ ଉପରେ ରଖାଥିବା ଗୋଟିଏ ଜଳନ୍ତ ମହମବତୀକୁ ଓଲଟାଇ ଦେବାରୁ ତାଙ୍କର 25 ବର୍ଷର ଗବେଷଣାର ସମସ୍ତ କାଗଜପତ୍ର ପଡ଼ିଗଲା। ଏହାଦ୍ୱାରା ସେ ଅତ୍ୟନ୍ତ ଦୁଃଖ ପାଇଥିଲେ, କିନ୍ତୁ ଭାଙ୍ଗି ପଡ଼ିନଥିଲେ। ପୁନରାୟ ଉତ୍ସାହର ସହିତ ଧୈର୍ଯ୍ୟ ସହକାରେ ଗବେଷଣା କରି ସାଫଲ୍ୟ ଲାଭ କରିଥିଲେ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ପଶ୍ଚାତ୍ପଦ ହୁଅ ନାହିଁ, ଏହା ହିଁ ଆଦର୍ଶ। ଫଳ ଯାହା ହେଉ କର୍ମ କରିଯାଅ। ନକ୍ଷତ୍ରଗଣ କକ୍ଷଚ୍ୟୁତ ହୋଇପାରନ୍ତି, ସମଗ୍ର ଜଗତ ତୁମ ବିରୁଦ୍ଧରେ ଛିଡ଼ା ହୋଇପାରେ, ସେଥିରେ କିଛି ଯାଏ ଆସେ ନାହିଁ। ଯୁଦ୍ଧ କରିବାକୁ ହେବ। ଭୀରୁତା ଓ କାପୁରୁଷତା ଦ୍ୱାରା କିଛି ହେଲେ ଲାଭ କରାଯାଏ ନାହିଁ। ପଶ୍ଚାତ୍ପଦ ହେବା ଦ୍ୱାରା କୌଣସି ବିପଦକୁ ଦୂର କରାଯାଇପାରେ ନାହିଁ। ଆମର ପରବର୍ତ୍ତୀ ପ୍ରସଙ୍ଗ ହେଉଛି ସଂସ୍କାର ଓ ଚରିତ୍ର। ସଂସ୍କାର ଶବ୍ଦର ଅତି ନିକଟତର ଅର୍ଥ ହେଉଛି ସହଜାତ ପ୍ରବଣତା। ମନକୁ ଯଦି ଗୋଟିଏ ହ୍ରଦ ସହିତ ତୁଳନା କରାଯାଏ, ତେବେ କୁହାଯାଏ ମନ ମଧ୍ୟରେ ଉଠୁଥିବା ତରଙ୍ଗ ପ୍ରଶମିତ ହେଲେ ମଧ୍ୟ ଏକାଥରକେ ଲୁପ୍ତ ହୋଇଯାଏ ନାହିଁ, କିନ୍ତୁ ତାହା ମନ ଉପରେ ଗୋଟିଏ ଦାଗ ରଖିଯାଏ ଏବଂ ସେହି ତରଙ୍ଗଟିର ପୁନର୍ବାର ଆବିର୍ଭାବ ହେବାର ସମ୍ଭାବନା ଥାଏ। ଏହି ଦାଗ ଏବଂ ସେହି ତରଙ୍ଗର ପୁନର୍ଆବିର୍ଭାବ ହେବା ସମ୍ଭାବନାର ଏକତ୍ର ନାମ ହେଉଛି ସଂସ୍କାର। ଆମେ ଯେକୌଣସି କର୍ମ କରୁ, ଆମର ପ୍ରତ୍ୟେକ ଅଙ୍ଗ ସଞ୍ଚାଳନ, ଆମର ପ୍ରତ୍ୟେକ ଚିନ୍ତା ଚିତ୍ତ ଉପରେ ଏପରି ସଂସ୍କାର ରଖିଯାଏ। ଯେତେବେଳେ ସଂସ୍କାର ଗୁଡ଼ିକ ଉପର ଭାଗରେ ନଥାଏ, ସେତେବେଳେ ମଧ୍ୟ ଏତେ ପ୍ରବଳ ଥାଏ ଯେ ସେଗୁଡ଼ିକ ଅବଚେତନ ମନରେ ଅଜ୍ଞାତସାରରେ କାମ କରୁଥାଏ। ଆମେ ପ୍ରତି ମୁହୂର୍ତ୍ତରେ ଯାହା, ତାହା ଆମ ମନ ଉପରେ ହିଁ ଏହି ସଂସ୍କାର ସମଷ୍ଟି ଦ୍ୱାରା ନିରୂପିତ ହୁଏ। ଏହି ମୁହୂର୍ତ୍ତରେ ମୋର ମୁଁ କହିଲେ ଯାହା ବୁଝାଏ, ତାହା ମୋର ଅତୀତ ଜୀବନର ସଂସ୍କାର ସମଷ୍ଟିର ଫଳ ମାତ୍ର। ଏହାକୁ ହିଁ ପ୍ରକୃତ ପକ୍ଷରେ ଚରିତ୍ର କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ଏହି ସଂସ୍କାର ସମଷ୍ଟି ଦ୍ୱାରା ନିରୂପିତ ହୁଏ। ଯଦି ଶୁଭ ସଂସ୍କାର ଗୁଡ଼ିକ ପ୍ରବଳ ହୁଏ, ତେବେ ଚରିତ୍ର ସତ୍ ହୁଏ। ଅସତ୍ ସଂସ୍କାର ଗୁଡ଼ିକ ପ୍ରବଳ ହେଲେ ଚରିତ୍ର ଅସତ୍ ହୁଏ। ଯଦି କୌଣସି ବ୍ୟକ୍ତି ସର୍ବଦା ମନ୍ଦ କଥା ଶୁଣେ, ମନ୍ଦ ଚିନ୍ତା କରେ, ମନ୍ଦ କାମ କରେ, ତା'ର ମନ ମନ୍ଦ ସଂସ୍କାରରେ ପୂର୍ଣ୍ଣ ହୋଇଯିବ ଏବଂ ଏଗୁଡ଼ିକ ହିଁ ଅଜ୍ଞାତସାରରେ ତାହାର କର୍ମ ଓ ଚିନ୍ତାକୁ ପ୍ରଭାବିତ କରିବ। ବାସ୍ତବରେ ଏହି ମନ୍ଦ ସଂସ୍କାର ଗୁଡ଼ିକ ସର୍ବଦା ହିଁ କାମ କରୁଛି। ସୁତରାଂ ଏଗୁଡ଼ିକର ଫଳ ମଧ୍ୟ ମନ୍ଦ ହେବ ଏବଂ ସେହି ବ୍ୟକ୍ତି ଗୋଟିଏ ମନ୍ଦ ଲୋକ ହୋଇଯିବ। ସେ ଏପରି ନ ହୋଇ ରହିପାରେ ନାହିଁ। ତାହାର ମନର ସେହି ସଂସ୍କାର ସମଷ୍ଟି ମନ୍ଦ କାମ କରିବା ପାଇଁ ପ୍ରବଳ ପ୍ରେରଣା ଶକ୍ତି ଉତ୍ପନ୍ନ କରିବ। ସେହି ସଂସ୍କାର ଗୁଡ଼ିକ ହାତରେ ସେ ଯନ୍ତ୍ର ତୁଲ୍ୟ ହୋଇଯିବ ଏବଂ ଏଗୁଡ଼ିକ ତାକୁ ଜୋର କରି ମନ୍ଦ କାମରେ ପ୍ରବୃତ୍ତ କରିବ। ସେହିପରି ଯଦି କେହି ଭଲ ବିଷୟ ଚିନ୍ତା କରେ ଏବଂ ଭଲ କାମ କରେ, ସଂସ୍କାର ଗୁଡ଼ିକର ସମଷ୍ଟି ଭଲ ହେବ ଏବଂ ଅନୁରୂପ ଭାବରେ ସେଗୁଡ଼ିକ ଅନିଚ୍ଛା ସତ୍ତ୍ୱେ ସେହି ବ୍ୟକ୍ତିଙ୍କୁ ସତ୍ କାମରେ ପ୍ରବୃତ୍ତ କରିବ। ସେତେବେଳେ ମଣିଷ ଏତେ ବେଶୀ ଭଲ କାମ କରେ ଏବଂ ଏତେ ବେଶୀ ସତ୍ ଚିନ୍ତା କରେ ଯେ ଅନିଚ୍ଛା ସତ୍ତ୍ୱେ ତାହାର ପ୍ରକୃତିରେ ସତ୍ କାମ କରିବାର ଅଦମ୍ୟ ଇଚ୍ଛା ଜାଗ୍ରତ ହୁଏ। ସେତେବେଳେ ସେ କୌଣସି ଅନ୍ୟାୟ କାମ କରିବାକୁ ଇଚ୍ଛା କଲେ ମଧ୍ୟ ସେହି ସବୁ ସଂସ୍କାରର ସମଷ୍ଟି ସ୍ୱରୂପ ତା'ର ମନ ତାକୁ ତାହା କରିବାକୁ ଦେବ ନାହିଁ। ସଂସ୍କାର ଗୁଡ଼ିକ ତାକୁ ମନ୍ଦ କାମ କରିବାରୁ ନିବୃତ୍ତ କରିବ। ସେତେବେଳେ ସେ ତା'ର ସତ୍ ସଂସ୍କାର ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୁଏ। ଯେତେବେଳେ ଏହିପରି ହୁଏ, ସେତେବେଳେ ସେହି ବ୍ୟକ୍ତିର ଚରିତ୍ର ଗଠିତ ହୋଇଛି ବୋଲି କୁହାଯାଏ। ଆମମାନଙ୍କ ମନ ମଧ୍ୟ ଦେଇ ଯେଉଁ ଚିନ୍ତା ସ୍ପନ୍ଦନ ଗୁଡ଼ିକ ଚାଲିଯାଏ, ସେଗୁଡ଼ିକ ପ୍ରତ୍ୟେକଟି ଗୋଟିଏ ଗୋଟିଏ ଦାଗ ରଖିଯାଏ। ସଂସ୍କାର ଗୁଡ଼ିକ ସେଗୁଡ଼ିକର ସମଷ୍ଟି। ଆମମାନଙ୍କର ଚରିତ୍ର ଏହିସବୁ ସଂସ୍କାରର ସମଷ୍ଟି ସ୍ୱରୂପ। ଯେତେବେଳେ କୌଣସି ବିଶେଷ ବୃତ୍ତି ତରଙ୍ଗ ପ୍ରବଳ ହୁଏ, ସେତେବେଳେ ମଣିଷ ସେହି ଭାବରେ ଭାବାନ୍ୱିତ ହୁଏ। ଯେତେବେଳେ ସଦ୍ଗୁଣ ପ୍ରବଳ ହୁଏ, ସେତେବେଳେ ମଣିଷ ସତ୍ ହୋଇଯାଏ।
ଯଦି ମନ୍ଦଭାବ ପ୍ରବଳ ହୁଏ, ତେବେ ମନ୍ଦ ହୋଇଯାଏ। ଯଦି ଆନନ୍ଦର ଭାବ ପ୍ରବଳ ହୁଏ, ତେବେ ମଣିଷ ସୁଖୀ ହୋଇଥାଏ। ଅସତ୍ ଅଭ୍ୟାସର ଏକମାତ୍ର ପ୍ରତିକାର ହେଉଛି ତା'ର ବିପରୀତ ଅଭ୍ୟାସ। ଯେତେ କିଛି ଅସତ୍ ଅଭ୍ୟାସ ଆମମାନଙ୍କ ଚିତ୍ତରେ ସଂସ୍କାର ବଦ୍ଧ ହୋଇ ରହିଛି, କେବଳ ସତ୍ ଅଭ୍ୟାସ ଦ୍ୱାରା ସେଗୁଡ଼ିକୁ ନିୟନ୍ତ୍ରିତ କରିହେବ। କେବଳ ସତ୍ କାମ କରିଯାଅ, ଅବିରତ ଭାବରେ ପବିତ୍ର ଚିନ୍ତା କର। ଅସତ୍ ସଂସ୍କାର ନିବାରଣର ଏହା ହିଁ ଏକମାତ୍ର ଉପାୟ। କେବେ ମଧ୍ୟ କୁହ ନାହିଁ, ଅମୁକର ଆଉ କୌଣସି ଆଶା ନାହିଁ। କାରଣ ଅସତ୍ ବ୍ୟକ୍ତି କେବଳ ଗୋଟିଏ ବିଶେଷ ପ୍ରକାର ଚରିତ୍ରର ପରିଚୟ ଦେଉଛି। ଚରିତ୍ର କେତେଗୁଡ଼ିଏ ଅଭ୍ୟାସର ସମଷ୍ଟି ମାତ୍ର। ନୂତନ ଓ ସତ୍ ଅଭ୍ୟାସ ଦ୍ୱାରା ଏଗୁଡ଼ିକୁ ଦୂର କରାଯାଇପାରେ। ଚରିତ୍ର କେବଳ ପୁନଃ ପୁନଃ ଅଭ୍ୟାସର ସମଷ୍ଟି ମାତ୍ର। ପୁନଃ ପୁନଃ ଅଭ୍ୟାସ ହିଁ ଚରିତ୍ର ସଂଶୋଧନ କରିପାରେ। ମନର ଦୁଇଟି ଅଂଶ, ଚେତନ ଅଂଶ ଓ ଅବଚେତନ ଅଂଶ। ମନର ଉପର ଭାଗର ଅଂଶକୁ ଚେତନ ମନ ଏବଂ ଭିତରର ଅଂଶକୁ ଅବଚେତନ ମନ କୁହାଯାଏ। ଅବଚେତନ ମନରେ ଜନ୍ମ ଜନ୍ମାନ୍ତରର ଅସଂଖ୍ୟ ସଂସ୍କାର ସଞ୍ଚିତ ହୋଇ ରହିଥାଏ। ମଣିଷ ଯେତେବେଳେ କୌଣସି ବିଷୟରେ ମନ ସଂଯମ କରିବାକୁ ଚେଷ୍ଟା କରେ, ସେତେବେଳେ ଅବଚେତନ ଅଂଶରୁ ବିରୋଧୀ ସଂସ୍କାରଗୁଡ଼ିକ ମନ ସଂଯମରେ ବାଧା ଦିଅନ୍ତି। ଅର୍ଥାତ୍ ଅନ୍ୟ ଚିନ୍ତା ମନ ମଧ୍ୟରେ ଉଦୟ ହୁଏ। କିନ୍ତୁ ଦୀର୍ଘଦିନ ଧରି ସତ୍ ବିଷୟରେ ମନ ସଂଯମ ଅଭ୍ୟାସ କଲେ ଅବଚେତନ ମନର ମନ୍ଦ ସଂସ୍କାର ଗୁଡ଼ିକ ସତ୍ ଚିନ୍ତାର ପ୍ରଭାବରେ ଧୀରେ ଧୀରେ ବିଲୁପ୍ତ ହୋଇଯାଏ। ଅବଚେତନ ମନ ଅନେକାଂଶରେ ଘରର ଅବ୍ୟବହୃତ ଜିନିଷପତ୍ର ପକାଇ ରଖିବାର କୋଠରୀ ପରି। ଯେତେଦିନ ପର୍ଯ୍ୟନ୍ତ ସେଇ ଘରଟି ପରିଷ୍କାର କରା ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଜଣାପଡ଼େ ନାହିଁ ତା ଭିତରେ କ'ଣ କ'ଣ ଜିନିଷ ରହିଛି। ଯେତେବେଳେ ତାକୁ ପରିଷ୍କାର କରିବା ଆରମ୍ଭ କରାହୁଏ, ସେତେବେଳେ ଅନେକ ପ୍ରକାରର ଜିନିଷ, ଗୋଟିକିଆ ଭଙ୍ଗା ଏବଂ ପୋକଜୋକ, ଧୂଳି ଆଦି ବାହାରୁଥାଏ। ଅନେକେ କ୍ଳାନ୍ତ ଓ ବିରକ୍ତ ହୋଇ ପରିଷ୍କାର କରିବା କାମ ଛାଡ଼ି ଦିଅନ୍ତି। କୋଠରୀ ସ୍ୱରୂପ ଅବଚେତନ ମନର ମନ୍ଦ ସଂସ୍କାର ଗୁଡ଼ିକ ଯେତେଦିନ ପର୍ଯ୍ୟନ୍ତ ଭଲ ଚିନ୍ତା ଦ୍ୱାରା ନଷ୍ଟ ନ ହୁଏ, ସେତେଦିନ ମନକୁ ସମ୍ପୂର୍ଣ୍ଣ ସଂଯମ କରାଯିବ ନାହିଁ। ଯେପରି ଗୋଟିଏ କାଳି ବୋତଲକୁ ପରିଷ୍କାର କରିବା ପାଇଁ ବାରମ୍ବାର ପରିଷ୍କାର ଜଳ ଦେଇ ବୋତଲଟିକୁ ଧୋଇବାକୁ ହୁଏ। ବୋତଲଟିରେ ଲାଗିଥିବା କାଳିରେ ପରିଷ୍କାର ଜଳ ମିଶିଯାଏ ଏବଂ କଳା ଜଳ ବାହାରୁଥାଏ। କ୍ରମଶଃ ଜଳର ରଙ୍ଗ ହାଲୁକା ହେଉଥାଏ ଏବଂ ଶେଷରେ କାଳିର କୌଣସି ଚିହ୍ନ ନଥାଏ। ସେତେବେଳେ ପରିଷ୍କାର ଜଳ ବୋତଲରେ ଢାଳିଲେ ପରିଷ୍କାର ଜଳ ହିଁ ବାହାରି ଆସିବ। ଅବଚେତନ ମନକୁ ପରିଷ୍କାର କରିବାକୁ ହେଲେ ସତ୍ ଚିନ୍ତା ଏପରି ଭାବରେ କରିବାକୁ ହେବ, ଯାହାଦ୍ୱାରା ତାହା ମନର ଗଭୀରତମ ଅଂଶକୁ ପହଞ୍ଚିଯାଏ। ସତ୍ ଚିନ୍ତା ଠିକ୍ ପରିଷ୍କାର ଜଳ ପରି। ଅବଚେତନ ମନ ଭିତରୁ ଅସତ୍ ଚିନ୍ତାର ସ୍ରୋତ ବାହାରି ଆସିଲେ ଧୈର୍ଯ୍ୟ ସହକାରେ ତାକୁ ଛାଡ଼ିଦେଇ ସତ୍ ଚିନ୍ତାର ପ୍ରବାହ ଚଳାଇବାକୁ ହୁଏ। କ୍ରମଶଃ ଏପରି ଗୋଟିଏ ସମୟ ଆସିବ, ଯେତେବେଳେ ଦେଖାଯିବ ସତ୍ ଚିନ୍ତାର ପ୍ରବାହ ହିଁ ଆସୁଛି। ସେତେବେଳେ ମନକୁ ସଂଯମ କରିବା ଆଉ ବେଶୀ କଠିନ ହେବ ନାହିଁ। ପୁନଶ୍ଚ ଆମମାନଙ୍କର ଅତୀତ ଜୀବନର ସମସ୍ତ ପବିତ୍ର ଓ ମହତ୍ ଚିନ୍ତା ଏବଂ ଅଭିଜ୍ଞତା ଗୁଡ଼ିକ ମଧ୍ୟ ବୀଜାକାରରେ ଏହି ଅବଚେତନ ମନ ମଧ୍ୟରେ ଥାଏ। ସତ୍ ଚିନ୍ତା ଫଳରେ ସେହି ବୃତ୍ତି ଗୁଡ଼ିକ ଶକ୍ତିଶାଳୀ ହୁଏ ଏବଂ ବିରୋଧୀ ବୃତ୍ତି ଗୁଡ଼ିକ କ୍ରମଶଃ ଦୁର୍ବଳ ହୁଏ। ଯେପରି ଦସ୍ୟୁ ରତ୍ନାକର ଅନବରତ ରାମ ନାମ ଜପ କରି ବାଲ୍ମୀକି ମୁନିରେ ରୂପାନ୍ତରିତ ହୋଇଥିଲେ। ରତ୍ନାକର ଦସ୍ୟୁ ନିଜ ଘରର ସମସ୍ତଙ୍କ ଖର୍ଚ୍ଚ ଚଳାଇବା ପାଇଁ ପଥିକକୁ ହତ୍ୟା କରି ତା'ର ସର୍ବସ୍ୱ ନେଇଯାଉଥିଲା। ତା'ର ଧାରଣା ଥିଲା, ତା'ର ଏହି ପାପର ଫଳ ତା ଘରର ଲୋକମାନେ ମଧ୍ୟ ସମାନ ଭାବରେ ଭୋଗ କରିବେ। କିନ୍ତୁ ଦିନେ ଦେବର୍ଷି ନାରଦ ତା'ର ଏହି ଭ୍ରମ ଦୂରୀଭୂତ କରିଦେଲେ। ତାକୁ ହିଁ ଏହି ସମସ୍ତ ପାପର ଫଳ ଭୋଗ କରିବାକୁ ହେବ। ନାରଦଙ୍କ କଥା ଅନୁସାରେ ସତ୍ୟତାର ଫଳ ଜାଣିବା ପାଇଁ ସେ ଘରର ପ୍ରତ୍ୟେକଙ୍କୁ ପଚାରି ବୁଝିଲେ ଯେ କେହି ତା'ର ପାପର ଭାଗ ନେବେ ନାହିଁ। ସେତେବେଳେ ସେ ନାରଦଙ୍କ ପରାମର୍ଶରେ ନିଜ କୃତ ପାପ ସ୍ଖଳନ କରିବା ପାଇଁ ତପସ୍ୟା ଆରମ୍ଭ କଲେ। ନାରଦ ତାକୁ ରାମ ନାମ ଜପ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହାର ପାପର ପରିମାଣ ଏତେ ବେଶୀ ହୋଇଥିଲା ଯେ ସେ ପବିତ୍ର ରାମ ନାମ ଜପ କରିବା ପାଇଁ ଅସମର୍ଥ ହେଲା। ସେତେବେଳେ ନାରଦ ତାକୁ ମରା ନାମ ଜପ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଅନେକ ଦିନ ମରା ନାମ ଜପ କରିବା ପରେ ସେ ରାମ ନାମ ଜପ କରିବାକୁ ସମର୍ଥ ହୋଇଥିଲା। ଅନେକ ବର୍ଷ ଧରି ଏହିପରି ରାମ ନାମ ଜପ କରିବା ଫଳରେ ତା ମନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ସେହି ସମୟରେ ନାରଦଙ୍କ ସହିତ ପୁଣି ତା'ର ସାକ୍ଷାତ ହେଲା। ସେ ତାକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ନାମ ଦେଲେ ବାଲ୍ମୀକି। ଏହି ବାଲ୍ମୀକି ହିଁ ରାମାୟଣ ରଚନା କରିଥିଲେ। ସତ୍ସଙ୍ଗ ଓ ପବିତ୍ର ପରିବେଶ ମନ ସଂଯମ ପକ୍ଷରେ ଅତ୍ୟନ୍ତ ସହାୟକ। ମଣିଷ ଯେତେବେଳେ ପବିତ୍ର ପରିବେଶ କିମ୍ବା କୌଣସି ଉଚ୍ଚ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ପୁରୁଷଙ୍କ ସାନ୍ନିଧ୍ୟରେ ଆସେ, ସେତେବେଳେ ପବିତ୍ରତାର ଭଲ ସ୍ପନ୍ଦନ ତା ମନରେ ପ୍ରବେଶ କରେ ଏବଂ ମନ ଶାନ୍ତ ହୁଏ। ସେହି ସମୟରେ ତା'ର ଅବଚେତନ ମନର ଭଲ ସଂସ୍କାର ଚେତନ ମନକୁ ଆସେ ଏବଂ ସେହି ଭଲ ସଂସ୍କାର ଗୁଡ଼ିକ ବଢ଼ୁଥାଏ। ମନ ଯେପରି ହ୍ରଦ ତୁଲ୍ୟ, ଆଉ ଆମମାନଙ୍କର ପ୍ରତ୍ୟେକ ଚିନ୍ତା ସେହି ହ୍ରଦରେ ତରଙ୍ଗ ତୁଲ୍ୟ। ଯେପରି ହ୍ରଦରେ ତରଙ୍ଗ ଉଠେ, ପୁଣି ପଡ଼େ ଓ ପଡ଼ି ଅନ୍ତର୍ହିତ ହୋଇଯାଏ, ସେହିପରି ମନରେ ଚିନ୍ତା ତରଙ୍ଗ ଗୁଡ଼ିକ କ୍ରମାଗତ ଉଠୁଛି, ପୁଣି ଅନ୍ତର୍ହିତ ହେଉଛି। କିନ୍ତୁ ସେଗୁଡ଼ିକ ଏକାଥରକେ ଅନ୍ତର୍ହିତ ହୁଏ ନାହିଁ। ସେଗୁଡ଼ିକ କ୍ରମଶଃ ସୂକ୍ଷ୍ମତର ହୋଇଯାଏ। କିନ୍ତୁ ସୂକ୍ଷ୍ମ ହେଲେ ମଧ୍ୟ ସେଗୁଡ଼ିକର ଅସ୍ତିତ୍ୱ ଥାଏ, ପ୍ରୟୋଜନ ହେଲେ ପୁଣି ଉଦୟ ହୁଏ। ଯେଉଁ ଚିନ୍ତା ଗୁଡ଼ିକ ସୂକ୍ଷ୍ମତର ରୂପ ଧାରଣ କରିଛି, ସେଗୁଡ଼ିକରୁ କେତେଗୁଡ଼ିଏକୁ ପୁଣି ତରଙ୍ଗାକାରରେ ଆନୟନ କରିବାକୁ ସ୍ମୃତି କୁହାଯାଏ। ଏହିପରି ଆମେମାନେ ଯାହା କିଛି ଚିନ୍ତା କରୁଛୁ, ଯେକୌଣସି କାମ କରୁଛୁ, ସବୁ ହିଁ ମନ ମଧ୍ୟରେ ରହିଛି। ସବୁଗୁଡ଼ିକ ସୂକ୍ଷ୍ମ ଭାବରେ ସଂସ୍କାର ରୂପରେ ଅବସ୍ଥାନ କରନ୍ତି ଏବଂ ମଣିଷ ମରିଗଲା ପରେ ମଧ୍ୟ ଏହି ସଂସ୍କାର ଗୁଡ଼ିକ ତା ମନ ମଧ୍ୟରେ ବିଦ୍ୟମାନ ଥାଏ। ସେଗୁଡ଼ିକ ପୁଣି ସୂକ୍ଷ୍ମ ଶରୀର ଉପରେ କାମ କରିଥାଏ। ଆତ୍ମା ଏହି ସମସ୍ତ ସଂସ୍କାର ଏବଂ ସୂକ୍ଷ୍ମ ଶରୀର ରୂପୀ ବସ୍ତ୍ର ପରିଧାନ କରି ଚାଲିଯାଆନ୍ତି ଏବଂ ଏହି ବିଭିନ୍ନ ସଂସ୍କାର ରୂପୀ ବିଭିନ୍ନ ଶକ୍ତିର ସମବେତ ଫଳ ଆତ୍ମାର ଗତି ନିୟମିତ କରେ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ପ୍ରତ୍ୟେକ ମନୁଷ୍ୟ ଭିତରେ ଅନନ୍ତ ପୂର୍ଣ୍ଣତା ବିଦ୍ୟମାନ, ଯଦିଓ ତାହା ଅବ୍ୟକ୍ତ। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ମହାପୁରୁଷତ୍ୱ, ଋଷିତ୍ୱ ବା ଲୌକିକ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିବା ପାଇଁ ଯଥେଷ୍ଟ ଶକ୍ତି ନିହିତ ରହିଛି। ଆମର ପରବର୍ତ୍ତୀ ବିଷୟ ହେଉଛି ଜନଶିକ୍ଷା। କୌଣସି ସମାଜ, ଦେଶ କିମ୍ବା ଜାତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷାର ଅତ୍ୟନ୍ତ ପ୍ରୟୋଜନ। ଜନସାଧାରଣଙ୍କ ଭିତରେ ଶିକ୍ଷାର ବିସ୍ତାର ନହେଲେ କୌଣସି ଦେଶ ବା ଜାତିର ଉନ୍ନତି ସମ୍ଭବ ନୁହେଁ। ଶିକ୍ଷା ମାଧ୍ୟମରେ ବୁଦ୍ଧିବୃତ୍ତିର ଚର୍ଚ୍ଚା ହୁଏ। ଫଳରେ ମନର ସ୍ତର ଉନ୍ନୀତ ହୁଏ, ଆତ୍ମବିଶ୍ୱାସ ବଢ଼େ ଏବଂ ଅନ୍ତର୍ନିହିତ ଶକ୍ତିର ବିକାଶ ହୁଏ। ପ୍ରକୃତ ଶିକ୍ଷା ଫଳରେ ମଣିଷର ରୁଚିବୋଧ ପରିବର୍ତ୍ତିତ ହୁଏ। ଦେଖାଯାଏ, ଦେଶର ଯେଉଁ ସବୁ ଅଞ୍ଚଳରେ ଶିକ୍ଷାର୍ଥୀଙ୍କ ହାର ଅତ୍ୟନ୍ତ ବେଶୀ, ସେହି ସମସ୍ତ ଅଞ୍ଚଳ ସବୁ ଦିଗରୁ ବେଶୀ ଉନ୍ନତ। ଅନ୍ୟ ଦିଗରେ ଦେଶର ଯେଉଁ ସମସ୍ତ ଅଞ୍ଚଳରେ ଶିକ୍ଷାର୍ଥୀଙ୍କ ସଂଖ୍ୟା ଅତ୍ୟନ୍ତ କମ୍, ସେହି ସମସ୍ତ ଅଞ୍ଚଳ ବିଭିନ୍ନ ଦିଗରୁ ଅନୁନ୍ନତ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ୟୁରୋପର ବହୁ ନଗର ପର୍ଯ୍ୟଟନ କରି ସେମାନଙ୍କ ଦରିଦ୍ରମାନଙ୍କର ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଓ ବିଦ୍ୟା ଦେଖି ଆମ ଦେଶର ଗରିବମାନଙ୍କର କଥା ମନେ ପକାଇ ଅଶ୍ରୁଜଳ ବିସର୍ଜନ କରୁଥିଲି। କାହିଁକି ଏହି ପାର୍ଥକ୍ୟ ହେଲା? ଉତ୍ତର ପାଇଲି, ଶିକ୍ଷା। ଶିକ୍ଷା ଆତ୍ମବିଶ୍ୱାସର ପରିଚୟ ଦିଏ ଏବଂ ଆତ୍ମବିଶ୍ୱାସ ଜଣାଇଦିଏ ଯେ ଅନ୍ତର୍ନିହିତ ବ୍ରହ୍ମ ଜାଗ୍ରତ ହୋଇଛନ୍ତି। ପ୍ରତ୍ୟକ୍ଷ ଦେଖୁଛି, ଯେଉଁ ଜାତିର ଜନସାଧାରଣଙ୍କ ଭିତରେ ବିଦ୍ୟା ବୁଦ୍ଧି ଯେତେ ପରିମାଣରେ ପ୍ରଚାରିତ, ସେ ଜାତି ସେତେ ପରିମାଣରେ ଉନ୍ନତ। ଯଦି ପୁନରାୟ ଆମମାନଙ୍କୁ ଉଠିବାକୁ ହୁଏ, ତେବେ ସାଧାରଣ ଜନଗଣଙ୍କ ମଧ୍ୟରେ ବିଦ୍ୟାର ପ୍ରଚାର କରି ହିଁ ଏହା ସମ୍ଭବ। ପ୍ରାଚୀନ କାଳରେ ଭାରତବର୍ଷ ପୃଥିବୀ ମଧ୍ୟରେ ଗୋଟିଏ ଉନ୍ନତ ଦେଶ ଭାବରେ ପରିଗଣିତ ଥିଲା। ସେହି ସମୟରେ ସମାଜର ପ୍ରାୟ ସର୍ବସ୍ତରର ମଣିଷ ଶିକ୍ଷାର ସୁଯୋଗ ପାଉଥିଲେ। କାରଣ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ଟଙ୍କା ପଇସା ଦେବାକୁ ପଡ଼ୁନଥିଲା। ସମାଜର ଦରିଦ୍ରତମ ଛାତ୍ରଛାତ୍ରୀ ମଧ୍ୟ ଶିକ୍ଷାର ଆଲୋକରୁ ବଞ୍ଚିତ ହେଉନଥିଲେ। ସୁତରାଂ ଦେଶର ଉନ୍ନତି ପାଇଁ ଦରିଦ୍ର ଓ ଅନଗ୍ରସର ପୁଅ ଝିଅମାନଙ୍କର ଶିକ୍ଷା ଦିଗରେ ଦୃଷ୍ଟି ଦେବାକୁ ହେବ। ଏହା ପାଇଁ ଜନସାଧାରଣଙ୍କୁ ଆଗେଇ ଆସିବାକୁ ହେବ। ସମସ୍ତଙ୍କର ସମବେତ ଚେଷ୍ଟା ରହିଲେ କାମଟି ସହଜସାଧ୍ୟ ହେବ। ଦେଶର ଉନ୍ନତି ପାଇଁ ନାରୀ ଶିକ୍ଷାର ମଧ୍ୟ ଅତ୍ୟନ୍ତ ପ୍ରୟୋଜନ। କାରଣ ମା ଶିକ୍ଷିତ ହେଲେ ପୁଅ ଝିଅମାନଙ୍କର ଶିକ୍ଷା ଲାଭ ଅନେକ ସହଜ ହୁଏ। ସାଧାରଣତଃ ପୁଅ ଝିଅମାନେ ଘରେ ମାଆଙ୍କ ସାନ୍ନିଧ୍ୟ ହିଁ ବେଶୀ ପାଆନ୍ତି। ବାପାଙ୍କୁ ବିଭିନ୍ନ କାମରେ ଘରର ବାହାରେ ରହିବାକୁ ହୁଏ। ସ୍ୱାମୀଜୀ କହିଛନ୍ତି, ଶିକ୍ଷାର ବିସ୍ତାର, ଜ୍ଞାନର ଉନ୍ମେଷ, ଏସବୁ ନହେଲେ ଦେଶର ଉନ୍ନତି କିପରି ହେବ? ଜନସାଧାରଣଙ୍କ ଭିତରେ ଏବଂ ନାରୀମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ନହେଲେ କିଛି ହେବାର ନାହିଁ। ପୁରାଣ, ଇତିହାସ, ଶିଳ୍ପ, ଘର କରିବା ନିୟମ ଓ ଆଦର୍ଶ, ଚରିତ୍ର ଗଠନର ସହାୟକ ନୀତିଗୁଡ଼ିକୁ ବର୍ତ୍ତମାନ ବିଜ୍ଞାନର ସହାୟତାରେ ଶିକ୍ଷା ଦେବାକୁ ହେବ। ଛାତ୍ରୀମାନଙ୍କୁ ଧର୍ମପରାୟଣ ଓ ନୀତିପରାୟଣ କରିବାକୁ ହେବ। ବର୍ତ୍ତମାନ ଭାରତବର୍ଷରେ ଶିକ୍ଷା ବିସ୍ତାରର ପ୍ରଧାନ ସମସ୍ୟା ହେଲା, ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖାର ନିମ୍ନରେ ବାସ କରନ୍ତି। କିଛି ମଣିଷ ଏତେ ଦରିଦ୍ର ଯେ ସଂସାର ଚଳାଇବା ପାଇଁ ଛୋଟବେଳୁ ନିଜର ପୁଅ ଝିଅଙ୍କୁ କାମରେ ନିଯୁକ୍ତ କରନ୍ତି, ଯାହାଫଳରେ ପୁଅ ଝିଅମାନଙ୍କର ବିଦ୍ୟାଳୟକୁ ଯିବା ସମ୍ଭବ ହୁଏ ନାହିଁ। ସେମାନଙ୍କ ମଧ୍ୟରୁ ଅନେକ ନିରକ୍ଷର ରହିଯାଆନ୍ତି। ଅବଶ୍ୟ କେହି କେହି ଅଧିକ ବୟସରେ ବିଦ୍ୟାଳୟରେ କିଛି ପଢ଼ାଶୁଣା କରନ୍ତି। କିଛି ପୁଅ ଝିଅ ବିଦ୍ୟାଳୟରେ ପଢ଼ାଶୁଣା ଆରମ୍ଭ କରି କିଛି ବର୍ଷ ପଢ଼ିବା ପରେ ବିଭିନ୍ନ କାରଣରୁ ପଢ଼ାଶୁଣା ଛାଡ଼ିଦେବାକୁ ବାଧ୍ୟ ହୁଅନ୍ତି। ଯେପରି ଟଙ୍କା ପଇସା ଅଭାବରେ ବହିପତ୍ର ଇତ୍ୟାଦି କିଣିପାରନ୍ତି ନାହିଁ କିମ୍ବା ପରୀକ୍ଷାର ଫି ଦେବା ସମ୍ଭବ ହୁଏ ନାହିଁ। କେହି କେହି ଆର୍ଥିକ ଅବସ୍ଥା ଖରାପ ହେବା ଯୋଗୁଁ ପଢ଼ାଶୁଣା ଛାଡ଼ିଦେଇ କାମ କରିବା ଆରମ୍ଭ କରନ୍ତି, ଫଳରେ ବିଦ୍ୟାଳୟକୁ ଯିବା ସମ୍ଭବ ହୁଏ ନାହିଁ। କିଛି ପୁଅ ଝିଅ ବିଦ୍ୟାଳୟକୁ ଯାଆନ୍ତି, କିନ୍ତୁ ଘରେ ମଧ୍ୟ ବହୁତ କାମ କରିବାକୁ ହୁଏ, ତେଣୁ ପ୍ରତିଦିନ ବିଦ୍ୟାଳୟକୁ ଯାଇପାରନ୍ତି ନାହିଁ। ସେମାନଙ୍କ ଘରେ ପଢ଼ାଶୁଣାର ପରିବେଶ ନଥାଏ ଏବଂ ପଢ଼ାଶୁଣାରେ ମଧ୍ୟ କାହାରି ସାହାଯ୍ୟ ପାଆନ୍ତି ନାହିଁ। ଏହା ଫଳରେ ଫେଲ୍ ହେବାକୁ ଆରମ୍ଭ କରନ୍ତି ଓ ଧୀରେ ଧୀରେ ପଢ଼ାଶୁଣା ଛାଡ଼ି ଦିଅନ୍ତି। ଏହି ସମସ୍ତ ପୁଅ ଝିଅମାନଙ୍କର ପଢ଼ାଶୁଣା ପାଇଁ କୌଣସି କୌଣସି ସ୍ଥାନରେ ଅବୈତନିକ କୋଚିଂ ସେଣ୍ଟର ଗଢ଼ି ଉଠିଛି, ଯେଉଁଠାରେ କିଛି ସହୃଦୟ ପୁରୁଷ ଓ ମହିଳାମାନେ ପଢ଼ାନ୍ତି, କିନ୍ତୁ ତାହା ପ୍ରୟୋଜନ ତୁଳନାରେ ଅତ୍ୟନ୍ତ କମ୍। ବୟସ୍କମାନଙ୍କର ଯେଉଁମାନେ ବିଦ୍ୟାଳୟ ଯାଇପାରିନାହାନ୍ତି, ଶିକ୍ଷା ପାଇଁ କେଉଁଠି କେଉଁଠି ସାନ୍ଧ୍ୟ ବିଦ୍ୟାଳୟ ଅଛି, କିନ୍ତୁ ତାହା ମଧ୍ୟ ପ୍ରୟୋଜନ ତୁଳନାରେ ଅତ୍ୟନ୍ତ କମ୍। ଆହୁରି ବେଶୀ ସଂଖ୍ୟାରେ ଅବୈତନିକ କୋଚିଂ ସେଣ୍ଟର ଓ ସାନ୍ଧ୍ୟ ବିଦ୍ୟାଳୟର ପ୍ରୟୋଜନ ଅଛି। ପ୍ରାଚୀନ କାଳରେ ସାଧାରଣତଃ ବାନପ୍ରସ୍ଥ ଆଶ୍ରମରେ ବସବାସକାରୀ ବ୍ୟକ୍ତିମାନେ ଗୁରୁ ବା ଶିକ୍ଷକଙ୍କର ଭୂମିକା ଗ୍ରହଣ କରୁଥିଲେ। ବର୍ତ୍ତମାନ ଯେଉଁମାନେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି, ସମ୍ଭବ ହେଲେ ଏହିପରି ସହୃଦୟ ବ୍ୟକ୍ତିମାନେ ଏହି କାମରେ ବ୍ରତୀ ହୋଇପାରନ୍ତି। ଯେଉଁମାନେ ଆର୍ଥିକ ଦିଗରୁ ସ୍ୱଚ୍ଛଳ କିନ୍ତୁ ନିଜର କୌଣସି ଅବସର ସମୟ ନାହିଁ, ସେମାନେ ସମ୍ଭବ ହେଲେ ଅର୍ଥ ଦେଇ ଅବୈତନିକ ସଂସ୍ଥାକୁ ସାହାଯ୍ୟ କରିପାରନ୍ତି। ଆର୍ଥିକ ଦିଗରୁ ସ୍ୱଚ୍ଛଳ ସହୃଦୟ ଛାତ୍ରଛାତ୍ରୀମାନେ ସେମାନଙ୍କର ଅବସର ସମୟରେ, ବିଶେଷ କରି କୌଣସି ପରୀକ୍ଷା ପରେ ଯେତେବେଳେ ପଢ଼ାଶୁଣାର ଚାପ ନଥାଏ, ସେହି ସମୟରେ ଗରିବ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଶୁଣାରେ ସାହାଯ୍ୟ କରିପାରନ୍ତି। ଦେଶର ଉନ୍ନତି ପାଇଁ ସ୍ୱାମୀ ବିବେକାନନ୍ଦ ଯୁବକମାନଙ୍କ ଉପରେ ଅତି ଉଚ୍ଚ ଆଶା ପୋଷଣ କରୁଥିଲେ।
ସ୍ୱାମୀଜୀ କହିଛନ୍ତି, ଆମେ ଯେତେ କାମ କରୁ ତା ମଧ୍ୟରୁ ଅନ୍ୟକୁ ସାହାଯ୍ୟ କରିବା ହିଁ ସର୍ବାପେକ୍ଷା ଭଲ କାମ। ଯଦିଓ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, ଅନ୍ୟକୁ ସାହାଯ୍ୟ କରିବା ଅର୍ଥ ନିଜର ହିଁ ଉପକାର କରିବା। ସେହି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକଗତ ଶିକ୍ଷା ବ୍ୟତୀତ ଆତ୍ମନିର୍ଭରଶୀଳ ହେବାର ଶିକ୍ଷା ଦେବା ଉପରେ ଜୋର ଦେବାକୁ ହେବ, ଯେପରି କାରିଗରୀ ଶିକ୍ଷା ଓ ବିଭିନ୍ନ ହାତର କାମ। ସ୍ୱାମୀଜୀ କହିଛନ୍ତି, ଜନସାଧାରଣଙ୍କୁ ଯଦି ଆତ୍ମନିର୍ଭରଶୀଳ ହେବାକୁ ଶିକ୍ଷା ଦିଆ ନ ହୁଏ, ତେବେ ଜଗତର ସମଗ୍ର ଐଶ୍ୱର୍ଯ୍ୟ ଗୋଟିଏ କ୍ଷୁଦ୍ର ଗ୍ରାମ ପକ୍ଷରେ ମଧ୍ୟ ପର୍ଯ୍ୟାପ୍ତ ହେବ ନାହିଁ। ଆମମାନଙ୍କର କାମ ହେବା ଉଚିତ ପ୍ରଧାନତଃ ଶିକ୍ଷାଦାନ, ଚରିତ୍ର ଏବଂ ବୁଦ୍ଧିବୃତ୍ତିର ଉନ୍ନତି ସାଧନ ପାଇଁ ଶିକ୍ଷାର ବିସ୍ତାର, ଯାହାଦ୍ୱାରା ସେହି ଶିକ୍ଷା ଫଳରେ ସେମାନେ ଆତ୍ମନିର୍ଭରଶୀଳ ଓ ମିତବ୍ୟୟୀ ହୋଇପାରନ୍ତି। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ମୁଣ୍ଡରେ କେତେଗୁଡ଼ିଏ ତଥ୍ୟ ପୂରାଇ ଦିଆଗଲା, ଯାହା ସାରା ଜୀବନ ଅସମ୍ବନ୍ଧ ଭାବରେ ଘୂରିବାକୁ ଲାଗିଲା, ଏହାକୁ ଶିକ୍ଷା କୁହାଯାଏ ନାହିଁ। ଆମମାନଙ୍କୁ ବିଭିନ୍ନ ଭାବ ସମୂହକୁ ଏପରି ଭାବରେ ନିଜର କରିନେବାକୁ ହେବ, ଯାହା ଆମମାନଙ୍କୁ ଜୀବନ ଗଠନ, ମନୁଷ୍ୟ ନିର୍ମାଣ ଓ ଚରିତ୍ର ଗଠନରେ ସାହାଯ୍ୟ କରିବ। ଯଦି ତୁମେମାନେ ପାଞ୍ଚଟି ଭାବ ହଜମ କରି ଜୀବନ ଓ ଚରିତ୍ର ଏହି ଭାବରେ ଗଠନ କରିପାର, ତେବେ ଯେଉଁ ବ୍ୟକ୍ତି ଗୋଟିଏ ସମ୍ପୂର୍ଣ୍ଣ ଲାଇବ୍ରେରୀ ମୁଖସ୍ଥ କରିଛି, ତାହା ଅପେକ୍ଷା ତୁମର ଅଧିକ ଶିକ୍ଷା ହୋଇଛି ବୋଲି କହିବାକୁ ପଡ଼ିବ। ଯଦି ଶିକ୍ଷା କହିଲେ କେତେଗୁଡ଼ିଏ ବିଷୟ ଜାଣିବା ମାତ୍ର ବୁଝାଏ, ତେବେ ଲାଇବ୍ରେରୀ ଗୁଡ଼ିକ ତ ଜଗତର ଶ୍ରେଷ୍ଠ ସାଧୁ ଏବଂ ବିଶ୍ୱକୋଷଗୁଡ଼ିକ ପରମ ଋଷି ହୋଇଥାନ୍ତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।